ଆଜିକାଲି ଧର୍ମାନ୍ତକରଣ ଚାଲିଛି ସାରା ଭାରତରେ। ଯେତେବେଳେ ଆମେ ଦେଖୁଛୁ ବିଭିନ୍ନ ରାଜ୍ୟ ଗୁଡ଼ାକରେ ଧର୍ମାନ୍ତକରଣ, ମାନେ ଏମାନେ ଖ୍ରୀଷ୍ଟିଆନ ଧର୍ମ, ସେଥିପାଇଁ ଲୋକମାନେ ଖ୍ରୀଷ୍ଟିଆନ ଧର୍ମକୁ ଭଲ ପାଉନାହାନ୍ତି। ପ୍ରକୃତରେ ଖ୍ରୀଷ୍ଟିଆନ ଧର୍ମ ଗୋଟେ ଧର୍ମ ନୁହଁ। ଲୋକମାନେ କହୁଛନ୍ତି ଖ୍ରୀଷ୍ଟିଆନ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ଖ୍ରୀଷ୍ଟିଆନ ଧର୍ମ। ଖ୍ରୀଷ୍ଟିଆନ ଧର୍ମ ଗୋଟେ ଧର୍ମ ନୁହେଁ। କୁହାଯାଇଛି, Christian is a not a religions, it is a reality ବୋଲି କୁହାଯାଉଛି। ଖ୍ରୀଷ୍ଟିଆନ ଧର୍ମ ଗୋଟେ ଧର୍ମ ନୁହଁ, ଏଇଟା ଗୋଟେ ବାସ୍ତବ ବିଷୟ। ଖ୍ରୀଷ୍ଟିଆନ ଧର୍ମ ଗୋଟେ ଧର୍ମ ନୁହଁ, ଏଇଟା ବାସ୍ତବ ବୋଲେ ସତ୍ୟତା ବିଷୟ। ତେଣୁକରି ଆମମାନେ ସତ୍ୟତାରେ ଅଛୁ। ପ୍ରଭୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ସେ ସତ୍ୟକୁ ଆମେ ଧରିଛୁ। ଧର୍ମ ନୁହନ୍ତି, କିନ୍ତୁ ସତ୍ୟତାକୁ ଆମେ ଜାଣିବାର ଅଛି। ସେ ସତ୍ୟତାକୁ ନ ଜାଣିକରି ଏକା ଆଜି ଲୋକମାନେ ମାରି ଦଉଛନ୍ତି। ଲୋକମାନେ ଲୋକମାନଙ୍କୁ ମାରି ଦଉଛନ୍ତି। କାହିଁକି? ସତ୍ୟ ଜଣା। ଯଦି ସେ ଧର୍ମ ହେଇଥାନ୍ତା, ତାହେଲେ ଆମେ ମିଶା କିଛି କରିଥାନ୍ତୁ, ଲୋକମାନଙ୍କୁ ମାରିଥାନ୍ତୁ। ଖ୍ରୀଷ୍ଟିଆନ ଧର୍ମ ଯଦି ହେଇଥାନ୍ତା, ଲୋକମାନଙ୍କୁ ମାରିଥାନ୍ତା। କିନ୍ତୁ ଆମେ ସତ୍ୟ ଜାଣିଲୁ। ପ୍ରଭୁ କହିଲେ, ତୁମେ ସତ୍ୟ ଜ୍ଞାତ ହବ, ସେ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ତେବେ ସେ ସତ୍ୟ ଆମେ ଜାଣିଲୁ। ସେ ସତ୍ୟ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତେବେ Christian is a not a religions, it is a reality ବୋଲି କୁହାଯାଉଛି। ଖ୍ରୀଷ୍ଟିଆନ ଗୋଟେ ଧର୍ମ ନୁହଁ, କିନ୍ତୁ ଏଇଟା ଗୋଟେ ବାସ୍ତବ ବିଷୟ। ସେ ବିଷୟ ଆମେ ଜାଣିବା ଦରକାର। ଯେତେବେଳେ ମହାଭାରତ ଯୁଦ୍ଧ ଚାଲିଥିଲା କୌରବ ଏବଂ ପାଣ୍ଡବ ମଧ୍ୟରେ, କୌରବ ଆଉ ପାଣ୍ଡବ ମଧ୍ୟରେ ଯୁଦ୍ଧ ଚାଲିଛି, ସେତେବେଳେ ତାଙ୍କ ମାକୁ ଯାଇକରି ସେମାନେ ଆଶୀର୍ବାଦ ମାଗୁଛନ୍ତି। ତାଙ୍କ ମା କ'ଣ କହିଲେ? ଗୋଟେ ୱାର୍ଡ କହିଲେ ଯେ ଧର୍ମର ଜୟ ହଉ ବୋଲି ସେ କହିଲେ। ହିନ୍ଦୁ ଲୋକମାନେ ସେମାନେ ଧର୍ମକୁ କ'ଣ କରୁଛନ୍ତି? ପ୍ରାୟୋରିଟି ଦଉଛନ୍ତି। ଧର୍ମକୁ ସେମାନେ ପ୍ରାୟୋରିଟି ଦଉଛନ୍ତି, କିନ୍ତୁ ଆମେ ପ୍ରଭୁଙ୍କୁ ପ୍ରାୟୋରିଟି ଦଉଛୁ। ଆମର ପ୍ରଭୁ ହେଉଛନ୍ତି ମହାନ ସର୍ବଶକ୍ତିମାନକୁ ଆମେ ପ୍ରଥମ ସ୍ଥାନ ଦଉଛୁ। ଯେତେବେଳେ the great of Alexander, ପୃଥିବୀ ବିଜୟୀ ହିରୋ ବା ବୀର, ସେ ଯେଉଁଠି ଗଲେ ମଧ୍ୟ ସେ କ'ଣ କରୁଥିଲେ? ଜିଣୁଥିଲେ। କ'ଣ ଦ୍ୱାରା ଜିଣୁଥିଲେ ଜାଣିଛନ୍ତି କି? ସେ ତାଙ୍କର ସୈନ୍ୟମାନଙ୍କ ଦ୍ୱାରା ଜିଣୁଥିଲେ, ତାଙ୍କର ଘୋଡ଼ାମାନଙ୍କ ଦ୍ୱାରା ଜିଣୁଥିଲେ। ସେ ତାଙ୍କ ଉପରେ ଭରସା କରୁଥିଲେ, ସୈନ୍ୟମାନଙ୍କ ଉପରେ। The great the Alexander ଭରସା କରୁଥିଲେ ସୈନ୍ୟମାନଙ୍କ ଉପରେ ଆଉ ଘୋଡ଼ାମାନଙ୍କ ଉପରେ ଯାଇକରି ସେ ଜିଣୁଥିଲେ। କିନ୍ତୁ ଦାଉଦ କାହା ଉପରେ ଭରସା କଲେ? ପ୍ରଭୁ ଉପରେ ଭରସା କରୁଛନ୍ତି ନେ। ପ୍ରଭୁ ଉପରେ ଭରସା କରି ସେ ଜିଣୁଛନ୍ତି। ଆଲବର୍ଟ ଆଇନଷ୍ଟାଇନ ଯିଏକି ବୈଜ୍ଞାନିକ ଥିଲେ, ଆପଣମାନେ ଜାଣିଥିବେ ଆଲବର୍ଟ ଆଇନଷ୍ଟାଇନ, ସେ ଗୋଟେ ସୂତ୍ର ବାହାର କଲେ। କ'ଣ ସୂତ୍ର ସେଟା? ଯେ ଗଛରୁ ଫଳ ତଳକୁ କାହିଁକି ପଡୁଛି, କାହିଁକି ଉପରେ ଯାଉନାହିଁ? ତାପରେ ଗଛରୁ ତଳେ ପଡ଼ବାଟା କାହିଁକି ମଝିରେ ରହୁନାହିଁ, ସେଟା ତଳେ ପଡୁଛି କାହିଁକି ରହୁନାହିଁ ବୋଲିକି ସେ ଗୋଟେ ସୂତ୍ର ବାହାର କଲେ ଆଲବର୍ଟ ଆଇନଷ୍ଟାଇନ, ଯେ ମାଧ୍ୟାକର୍ଷଣ ଶକ୍ତି ଅଛି ପୃଥିବୀର, ଆଉ ସେଥିପାଇଁ ଉପରୁ ତଳେ ଆଇବାଟାକୁ ସେ ଆକର୍ଷଣ କରୁଛି। ସେ ପ୍ରାକୃତିକ ବିଷୟକୁ ଆଲବର୍ଟ ଆଇନଷ୍ଟାଇନ ଭରସା କରୁଛନ୍ତି। ପ୍ରାକୃତିକ ବିଷୟ, ନ୍ୟାଚୁରାଲ ବିଷୟକୁ ସେ ଭରସା କରୁଛନ୍ତି। ତେଣୁକରି ସେ କହୁଥିଲେ ଯେ ଉପରୁ ଫଳ ଯଦି କି କୌଣସି ବସ୍ତୁ ଆମେ ଉପରେ ପକାଇ ଦଉଛୁ, ସେଟା କାହିଁକି ତଳେ ଆସୁଛି? ଯେହେତୁ ଏ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଗୋଟେ ଅଛି, ସେଟା ପାଇଁ ଉପର ଯିବା ଜିନିଷକୁ ତଳେ ଟାଣୁଛି। କିନ୍ତୁ ଏ ମାଧ୍ୟାକର୍ଷଣ ଶକ୍ତି କେତେ ଶହ ମିଟର ପର୍ଯ୍ୟନ୍ତ ଆକା ସେଟା ଥିବ?
ଆପଣମାନେ ଯଦି ପଢ଼ିଛନ୍ତି, ଯେତେବେଳେ ରକେଟରେ ଯାଉଛନ୍ତି ଲୋକମାନେ ମହାକାଶଚାରୀକୁ, ସେଇ ଚନ୍ଦ୍ରକୁ ଯାଉଛନ୍ତି, ସେ ଚନ୍ଦ୍ରରେ ଗଲେ ନାଇଁ କି ଆଉ ସେମାନେ କ'ଣ କରିପାରିବେ ନାହିଁ, ମାନେ ତଳେ ପଡ଼ିବେ ନାହିଁ ସେମାନେ। କାହିଁକି? ଉପରେ ଆଉ ମାଧ୍ୟାକର୍ଷଣ ଶକ୍ତି ନାହିଁ। ଉପରେ ଗଲା ପରେ ସେମାନେ ସେଠି ରହିଯିବେ, ଆକାଶ ମଝିରେ ରହିଯିବେ ଗଲା ସେଠି। ତ ମାଧ୍ୟାକର୍ଷଣ ଶକ୍ତି ତଳେ ନାହିଁ। ତ ଆଲବର୍ଟ ଆଇନଷ୍ଟାଇନ ସେ ଗୋଟେ ବିଷୟ ମାନେ ଉଦ୍ଭାବନ କଲେ ଯେ ମାଧ୍ୟାକର୍ଷଣ ଶକ୍ତି ଅଛି, ସେଥିପାଇଁ କ'ଣ ହଉଛି ଯେ ଯାହା ପକାଇଲେ ମଧ୍ୟ ତଳେ ପଡ଼ିଯାଉଛି ବୋଲିକରି ସେ କହିଥିଲେ। ତ ଆଜି ଆମେ ଦେଖିବା ଗୋଟେ, ଆଜି ଆମର ଟପିକ ଥିବ ଭରସା ବିଷୟରେ। ଭରସା ବିଷୟରେ ଆମେ ଆଜି ଅଳ୍ପ ସମୟ ଆମେ ଚିନ୍ତା କରିବା ଯେ ଆମେ କାହିଁକି ଈଶ୍ୱରଙ୍କ ଉପରେ ଭରସା କରୁଛୁ, ଆମେ କାହିଁକି ଈଶ୍ୱରଙ୍କ ଉପରେ ଭରସା କରୁଛୁ, ସେଇଟା ହେଉଛି ଆମର ପ୍ରଥମ ପ୍ରଶ୍ନ। ଆମେ କାହିଁକି ଭରସା କରୁଛୁ ପ୍ରଭୁଙ୍କ ଉପରେ? ଯେହେତୁ ଜଣେ ଲୋକ ଏହି ପ୍ରକାର କହିଥିଲେ, ପ୍ରଭୁଙ୍କର ବାକ୍ୟ ଆମେ ଦେଖୁଛୁ ଗୀତ ସଂହିତା 34 ତାର 8 ପଦ ଆମେ ଟିକେ ପଢ଼ିବା। ଗୀତ ସଂହିତା 34 ତାର 8 ପଦ ଟିକେ ପଢ଼ିବା। କିଏ ପାଇଲେ ଟିକେ ଶୀଘ୍ର ପଢ଼ି ଦିଅନ୍ତୁ।
ଏ ପ୍ରକାର ଲେଖାଯାଏ, ଗୀତ ସଂହିତା 34ର 8 ପଦ, ଆହେ ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଆସ୍ୱାଦନ କରି ଦେଖ, ଯେ ତାହାଙ୍କର ଶରଣାଗତ ସେ ଲୋକ ଧନ୍ୟ।
ଏଠି ଆହେ ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଆସ୍ୱାଦନ କରି ଦେଖ, ଚାଖି କରି ଦେଖ। ଇଂଲିଶ ବାଇବଲ ଗୁଡ଼ାକରେ ଲେଖା ହେଇଛି ଯେ ଟ୍ରଷ୍ଟ, ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଟ୍ରଷ୍ଟ କରି ଦେଖ, ମାନେ ଭରସା କର, ଚାଖି କରି ଦେଖ, ତାଙ୍କ ଉପରେ ଭରସା କର ବୋଲିକରି ଇଂଲିଶ ବାଇବଲ ଗୁଡ଼ାକରେ ଲେଖା ହେଇଛି। ତ ତିନିଟା ବିଷୟ ଆମେ ସେଠି ଦେଖିପାରୁଛୁ। ପ୍ରଶ୍ନ କର, ପରୀକ୍ଷା କର, ପ୍ରମାଣ ଦେଖ, ତାପରେ ତମେ ଭରସା କର। ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଆସ୍ୱାଦନା କରି ଦେଖ, ତମେ ଚାଖି କରି ଦେଖ। ପ୍ରଭୁ କେବେ ମଧ୍ୟ ତମେ ଯେମିତି ସେମିତି ମତେ ବିଶ୍ୱାସ କର ବୋଲି ପ୍ରଭୁ କହୁନାହାନ୍ତି। ପ୍ରଭୁ କହୁନାହାନ୍ତି ମତେ ବିଶ୍ୱାସ କର, ମୁଇଁ ତମକୁ ସବୁ ଆଶୀର୍ବାଦ କରିବି, ଏଟା କରିବି, ସେଟା କରିବି ବୋଲି କହୁନାହାନ୍ତି। ପ୍ରଥମରେ ମତେ ଟେଷ୍ଟ କର, ମତେ ଦେଖ, ଭରସା କରିବା ପୂର୍ବରୁ ତମେ ନିଜେ ପରୀକ୍ଷା କର। ଯୀଶୁ ଖ୍ରୀଷ୍ଟ କିଏ, କଣ କଲେ, କାହିଁକି ଜଗତରେ ଜନ୍ମ ହେଲେ, ପ୍ରଥମରେ କଣ କର, ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଆସ୍ୱାଦନ କରି ଦେଖ ଫାଷ୍ଟରେ, ତାପରେ ମତେ ତମେ ଗ୍ରହଣ କରବ କି ଗ୍ରହଣ କରବ ନାହିଁ, ସେଟା ତମ ଉପରେ ରହିବ। ତ ଆମେ ତିନିଟା ବିଷୟ ଦେଖିପାରୁଛୁ। ଦେଖ, ପ୍ରଶ୍ନ କର, କେବଳ ଆମେ ଶୁଣବା ନାହିଁ, ଶୁଣବା ନାହିଁ, ଖାଲି କେବଳ ଦେଖିବା ନାହିଁ, କିନ୍ତୁ ଆମେ ଟେଷ୍ଟ କରିବା, ମତେ ନିଜେ ଅନୁଭବ କର ବୋଲି ପ୍ରଭୁ କହୁଛନ୍ତି। ଖାଲି ଆମେ ଶୁଣବା ନାହିଁ, ଖାଲି ଆମେ ଦେଖିବା ନାହିଁ, ଆମେ ପରୀକ୍ଷା କରିବା ଯେ ସଦାପ୍ରଭୁ କଣ, ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଆସ୍ୱାଦନ କରି ଦେଖ ବୋଲି ପ୍ରଭୁ କହୁଛନ୍ତି। ତ ଆମେ କାହିଁକି ପ୍ରଭୁ ଉପରେ ଭରସା କରୁଛୁ? ସେ କହୁଛନ୍ତି ତମେ ଦେଖ, ଚିହ୍ନ, ଫାଷ୍ଟରେ ଜାଣ, ତାପରେ ମୋ ଉପରେ ଭରସା କର। ଯେହେତୁ ପ୍ରଭୁ କିଏ, ପ୍ରଭୁ ମଙ୍ଗଳମୟ କି ନାହିଁ ସେଠି ଆମେ ଜଣାଉ। ପ୍ରଭୁ ମଙ୍ଗଳମୟ କି ନାହିଁ ପ୍ରଥମରେ ତମେ ଟେଷ୍ଟ କର। ହେଲା, ଗୋଟେ ଲୋକକୁ ଯେତେବେଳେ ରୋଗ ହେଉଛି କଣ କରିବେ ସେମାନେ? ଟେଷ୍ଟ କରିବେ ନାଇଁ, ପରୀକ୍ଷା କରାଯିବ। ତମକୁ କଣ ହେଇଛି? ଦେହ ଖରାପ କେମିତି ଲାଗୁଛି? ନାଇଁ, ମତେ ବେଶୀ ଶୋଷ ଲାଗୁଛି, ପାଣି ମତେ ବେଶୀ ମୁଣ୍ଡ ବୁଲାଉଛି। ହେଲେ କେତେଟା ସିଗ୍ନାଲ ଅଛି, ଗୋଟେ ଲୋକର ସୁଗାର ଯଦି ହେଇଯାଉଛି ବୋଲେ ତାକୁ ବେଶୀ ଶୋଷ ଲାଗିବ, ବେଶୀ ହାଲିଆ ହେଇଯିବ, ଏଇଟା ପାଇଁ ଡକ୍ଟର ମାନେ ଟେଷ୍ଟ କର ବୋଲି କହିବେ। ଟେଷ୍ଟ କଲା ପରେ ଏକା ସେମାନେ କହିବେ ତୁମକୁ ସୁଗାର ହେଇଛି ବୋଲି କହିବେ। ଟେଷ୍ଟ ନ କଲେ ସେମାନେ କହିପାରୁନାହାନ୍ତି। ଜଣେ ଲୋକ ମ୍ୟାଲେରିଆ ଜ୍ୱର ହେଇଛି ବୋଲି କେମିତି ଜାଣିବେ? ଟେଷ୍ଟ କରାହଉଛି, ପରୀକ୍ଷା କରାହଉଛି ନେ। ପ୍ରଥମରେ ଯାଇକରି ଟେଷ୍ଟ କର, ତାପରେ ସେଠି ଟେଷ୍ଟରେ ରିଜଲ୍ଟ ଆସିବ ଯେ ନାଇଁ, ତାଙ୍କୁ ମ୍ୟାଲେରିଆ ହେଇଛି। ପ୍ରଭୁ ମଙ୍ଗଳମୟ କି ନାହିଁ ପ୍ରଥମରେ ଆମେ ଟେଷ୍ଟ କର। କୋଉ ମାଇକ୍ରୋଫୋନରେ ଆମେ ଟେଷ୍ଟ କରିବା? ପ୍ରଭୁଙ୍କୁ ମଙ୍ଗଳମୟ କି ନାହିଁ ଆମେ କେମିତି ଜାଣିବା? କେମିତି ଜାଣିବା ଆମେ? ସେଥିପାଇଁ ଦ୍ୱିତୀୟ ତିମୋଥି ତାର 2 ପର୍ବ ତାର 13 ପଦରେ ଆମେ ଦେଖିପାରୁଛୁ, ଆମେ ଅବିଶ୍ୱସ୍ତ ହେଲେ ମଧ୍ୟ ସେ ବିଶ୍ୱସ୍ତ। ଆମେ ଅବିଶ୍ୱସ୍ତ ହେଲେ ମଧ୍ୟ ସେ ବିଶ୍ୱସ୍ତ। ଆମର ଅବିଶ୍ୱସ୍ତତା ପ୍ରଭୁଙ୍କର ବିଶ୍ୱସ୍ତତାକୁ ବଦଳାଇ ପାରିବ ନାହିଁ, ବଦଳାଇ ପାରିବ ନାହିଁ। ପ୍ରଭୁଙ୍କୁ ପ୍ରଥମେ ଟେଷ୍ଟ କର, ସେ ବିଶ୍ୱସ୍ତ କି ନାହିଁ, ସେ ମଙ୍ଗଳମୟ କି ନାହିଁ, ଆମେ ପ୍ରଥମରେ ତାଙ୍କୁ ଟେଷ୍ଟ କରିବାର ଅଛି ନାଇଁ। ତାପରେ ତମେ ମତେ ଗ୍ରହଣ କର ନାଇଁ, ତାପରେ ମତେ ତମେ ଗ୍ରହଣ କର। ତ ଆମେ ଦେଖୁଛୁ ଯେ ପ୍ରଭୁକୁ ଆମେ କାହିଁକି ଭରସା କରିବା, ପ୍ରଭୁଙ୍କ ଉପରେ ଆମେ କାହିଁକି ବିଶ୍ୱାସ କରିବା? ଯେହେତୁ ସେ ମଙ୍ଗଳମୟ, ସେ ବିଶ୍ୱସ୍ତ ପରମେଶ୍ୱର, ସେଥିପାଇଁ ଆମେ ତାଙ୍କ ଉପରେ ଭରସା କରୁଛୁ ନାଇଁ। ଆମେ ଦେଖିବା, ପ୍ରଭୁ ଆମକୁ କେବେ ମଧ୍ୟ କଣ କରିବେ ନାହିଁ? ପରିତ୍ୟାଗ କରିବେ। ଏବ୍ରୀ 13:5ରେ ଲେଖା ହେଇଛି, ଆମେ ତମକୁ କେବେ ପରିତ୍ୟାଗ କରିବା ନାହିଁ, କେବେ ଛାଡ଼ିବା ନାହିଁ। ନିଜର ମା ନିଜର ଶିଶୁକୁ ଭୁଲିଯିବ, କିନ୍ତୁ ମୁଇଁ ତମକୁ କେବେ ଭୁଲିଯିବି ନାହିଁ ବୋଲି ପ୍ରଭୁ ପ୍ରତିଜ୍ଞା କରିଛନ୍ତି। ହେଲା, ଏ ଜଗତର ସମସ୍ତେ ସମସ୍ତଙ୍କୁ ଭୁଲିଯିବେ, କିନ୍ତୁ ପ୍ରଭୁ ଆମକୁ କେବେ ଭୁଲିବେ ନାହିଁ, ଭୁଲିବେ ନାହିଁ। ବେଳେ ବେଳେ କୁକୁଡ଼ା ନିଜର ଛୁଆମାନଙ୍କୁ ମଧ୍ୟ ଭୁଲିଯିବ ତାର ଡେଣା ତଳେ ରଖିବା ପାଇଁ, କିନ୍ତୁ ପ୍ରଭୁ କେବେ ଭୁଲିବେ ନାହିଁ, ପ୍ରଭୁ କେବେ ଭୁଲିବେ ନାହିଁ। ସେଥିପାଇଁ ଆମେ ପ୍ରଭୁ ଉପରେ ଭରସା କରୁଛୁ, ଆମକୁ ଭୁଲିବେ ନାହିଁ। ଆମେ ଭୁଲି ଯାଉଛୁ ନା ପ୍ରଭୁକୁ, ପ୍ରଭୁକୁ ମଧ୍ୟ ଆମେ ଭୁଲି ଯାଉଛୁ ବେଳେ ବେଳେ, କିନ୍ତୁ ପ୍ରଭୁ ଆମକୁ ଭୁଲୁ ନାହାନ୍ତି। ସେଥିପାଇଁ ଆମେ ପ୍ରଭୁ ଉପରେ ଭରସା କରୁଛୁ, ସେଥିପାଇଁ ଆମେ ପ୍ରଭୁକୁ ଭରସା କରିବା। ନିଜର ମାକୁ ଆମେ ଭରସା କରୁଥିବୁ, ମାତ୍ର ସେ ମା ଆମକୁ ଧୋକା ଦେଇଦେବ। ନିଜର ବାପାକୁ ଆମେ ଭରସା କରୁଥିବୁ, ସେ ବାପା ଆମକୁ ଧୋକା ଦେଇ ଦେଉଛନ୍ତି। ପାଷ୍ଟର ଉପରେ ଭରସା କର ନାହିଁ, କି ପ୍ରାଚୀନ ଉପରେ ଭରସା କର ନାହିଁ, କି ବିଶ୍ୱାସୀ ମାନଙ୍କ ଉପରେ ଭରସା କର ନାହିଁ, ପ୍ରଭୁ ଉପରେ ଭରସା କର। ଯେହେତୁ ମନୁଷ୍ୟ ଧୋକା ଦେଇଦେବେ, ମନୁଷ୍ୟ ନିଶ୍ଚିତ ଭାବରେ ଧୋକା ଦେଇଦେବେ, ପ୍ରଭୁ କେବେ କାହାକୁ ଧୋକା ଦେଇନାହାନ୍ତି, ଦେବେ ବି ନାହିଁ। ତେଣୁ ସେ କହୁଛନ୍ତି, ମୁଁ ତମକୁ କେବେ ମଧ୍ୟ କଣ କରିବି ନାହିଁ, ଭୁଲିବି ନାହିଁ। ସେ ଆମକୁ କେବେ ଭୁଲନ୍ତି ନାହିଁ, କେବେ ପରିତ୍ୟାଗ କରିବେ ନାହିଁ। ଏଇଟା ପାଇଁ ଆମେ ତାଙ୍କ ଉପରେ ଭରସା କରୁଛୁ। ଯିରିମିୟ 31 ତାର 3 ପଦରେ ଆମେ ଦେଖିପାରୁଛୁ, ଚିରସ୍ଥାୟୀ ପ୍ରେମରେ ସେ ଆମକୁ ପ୍ରେମ କରୁଛନ୍ତି। ସେଥିପାଇଁ ଆମେମାନେ ଭରସା କରବାର। ଚିରସ୍ଥାୟୀ ପ୍ରେମ। ଏଇ ଜଗତର ଯୋଉ ପ୍ରେମ ଅଛି ନାଇଁ କି, ଯୋଉ ମା ବାପାର ପ୍ରେମ ଅଛି, ଏଇଟା ସରିଯିବ, ଏଇଟା କ୍ଷଣକାଳସ୍ଥାୟୀ ପ୍ରେମ। କିନ୍ତୁ ଈଶ୍ୱରଙ୍କ ପ୍ରେମ ଚିରକାଳସ୍ଥାୟୀ, ସେ କେବେ ସେ ପ୍ରେମ ସରିବ ନାହିଁ। ସେଥିପାଇଁ ଆମେ ପ୍ରଭୁ ଉପରେ ଭରସା କରିବାର ଅଛି, ସେଥିପାଇଁ ଆମେ ପ୍ରଭୁ ଉପରେ ଭରସା କରିବାର ଅଛି। ଆଉ ପ୍ରଭୁ ଆମକୁ କଣ କରନ୍ତି? ଠିକ ପଥରେ ଚଲାଇ ନିଅନ୍ତି। ଏ ଜଗତର ଲୋକମାନେ ଆମକୁ ଭୁଲ ପଥରେ ମଧ୍ୟ ଚଲାଇ ନେବେ, କିନ୍ତୁ ପ୍ରଭୁ ଆମକୁ କେବେ ମଧ୍ୟ ଭୁଲ ପଥରେ ଚଲାଇବେ ନାହିଁ। ଆମମାନେ ହିତୋପଦେଶ 3 ପର୍ବ ତାର 5 ଏବଂ 6 ପଦ ଟିକେ ପଢିବା। ହିତୋପଦେଶ 3 ପର୍ବ ତାର 5 ଏବଂ 6 ପଦ।
ଏ ପ୍ରକାର ଲେଖାଯାଏ, ହିତୋପଦେଶ 3ର 5 ଏବଂ 6 ପଦ। ତୁମେ ସର୍ବାନ୍ତଃକରଣ ସହିତ ସଦାପ୍ରଭୁଙ୍କଠାରେ ବିଶ୍ୱାସ କର ଓ ନିଜ ସୁବିବେଚନାରେ ଆଉଜି ପଡ଼ ନାହିଁ। ଆପଣାର ସବୁ ଗତିରେ ତାହାଙ୍କୁ ସ୍ୱୀକାର କର, ତହିଁରେ ସେ ତୁମ୍ଭର ପଥ ସବୁ ସରଳ କରିବେ।
ଆମେ ପ୍ରଭୁ ଉପରେ ଭରସା କଲେ ସେ ଆମକୁ ସୁପଥରେ ଗମନ କରାଇବେ। ଏଇଟା ଗୋଟେ ଆମେ ନିଶ୍ଚିତ ଭାବରେ ଜାଣିବାର ଅଛି।
ଯଦି ପ୍ରଭୁ ଉପରେ ଭରସା କରୁଛୁ, କୋଉଟା ଠିକ କୋଉଟା ଭୁଲ ସେ ଆମକୁ କହିଦେବେ। ଯଦି ଆମେ ପ୍ରଭୁ ଉପରେ ଭରସା କରି ଆମେ ଚାଲୁଛୁ, ପ୍ରଭୁ ଆମକୁ କହିଦେବେ, ଏପଟେ ଯିବାର ନାହିଁ, ଏପଟେ ଯିବା। କାଲି ଗୋଟେ ଇନସିଡେଣ୍ଟ ମୋ ଜୀବନରେ ହେଲା। ମୁଁ ଯେତେବେଳେ ଜୟନଗରରେ ଆମେ ଖଣ୍ଡେ ଜାଗା ଆମର ଜେଜେବାପା କିଣିଥିଲେ ଆଉ ଅଛି ସେଇଟା କିଏ ଜଣେ ଘର ବାନ୍ଧି ଦେଇଛି। ତାପରେ ସେ ଘର ଭାଙ୍ଗି ଦେଇକରି ସେ ଅନ୍ୟ ପଟେ ପଳେଇଲା। ଆମେ କାଲି ଯେତେବେଳେ ସେଇଟା ଡିମାର୍କେସନ କରିବା ପାଇଁ ଯାଉଛୁ ବୋଲେ କିଛି ଗୋଟେ ଚିହ୍ନ ରଖିବା ପାଇଁ ଯାଉଛୁ, ସେ ଲୋକମାନେ ବହୁତ ପାଟି କଲେ, ବହୁତ ପାଟି କଲେ। ମୁଁ ମଧ୍ୟ ତାଙ୍କ ସହିତ ବହୁତ ପାଟି କରିବା ପାଇଁ ପଡ଼ିଲା। କିଛି ମନ୍ଦ ମହିଳା ଭାଷା ମୁଁ କହିନାହିଁ, କିନ୍ତୁ ପାଟି କଲି ଯେ ଏଇଟା ଆମର ଜାଗା ବୋଲି। ତାପରେ ଯୋଉ ଲୋକ ପାଟି କରୁଥିଲା ତାଙ୍କ ସହିତ ମୁଁ ଘନିଷ୍ଠ ସମ୍ପର୍କ ହେଲା। ତାକୁ କହିଲି, ଭାଇ, ମୁଇଁ ଯଦି କିଛି ଭୁଲ କଥା କହିଛି କ୍ଷମା ଦେଇଦେବ। ସେ ମଧ୍ୟ କହିଲେ, ମୁଇଁ ମଧ୍ୟ କିଛି ଭୁଲ କରିଛି କ୍ଷମା ଦେଇଦେବ ବୋଲି। ଆମେ ପରସ୍ପର ମିଶିଲୁ ଗଲା, ଆମେ ପରସ୍ପର ସେମାନଙ୍କ ସହିତ ଆମେ ମିଶିଛୁ। ତ ତାପରେ ମୁଁ ଭାବିଲି ଏଇଟା ମତେ ପ୍ରଭୁ କଢ଼ାଇ ନେଲେ, କ୍ଷମା ମାଗିବା ପାଇଁ ସାହାଯ୍ୟ କଲେ। ପ୍ରଭୁଙ୍କ ଠାରେ ଥିବା ଲୋକମାନଙ୍କୁ ଏଇ ପ୍ରକାର ଗୋଟେ ସମ୍ପର୍କ ସ୍ଥାପନ କରନ୍ତି ପ୍ରଭୁ, ହେଲା, ସମ୍ପର୍କ ସ୍ଥାପନ କରନ୍ତି। ତ ପ୍ରଭୁ ଆମକୁ କୋଉ ପଥରେ ଯିବାର ଅଛି, କଣ କହିବାର ଅଛି, କଣ ଶୁଣିବାର ଅଛି, ପ୍ରଭୁ ଆମକୁ ଚାଳନା ଦେବେ। କ୍ଷମା ମାଗ ବୋଲେ ମାଗବାର ଅଛି, ଭୁଲ ତ ହେଇଥିବ ନା, ମନୁଷ୍ୟ ମାତ୍ରକେ ପାପୀ, କିନ୍ତୁ ପ୍ରଭୁ ଆମକୁ ଚାଳନା ଦିଅନ୍ତି। ସେ ପାପରୁ ଗୋଟେ ସଂଶୋଧନ କରିବା ବିଷୟ ମଧ୍ୟ ଅଛି। ତେଣୁ ପ୍ରଭୁଙ୍କ ଠାରେ ଆମେ ଯଦି ଅଛୁ, ପ୍ରଭୁ ଆମକୁ ପଥ କଢ଼ାଇ ନେବେ। ବାବୁ, ଏଇ ବାଟେ ଯା ନାହିଁ, ଏପଟେ ଯା, ଏଇଟା ଶୁଣେ, ସେଇଟା ଶୁଣ ନାହିଁ। ଆଜିକାଲି ମୋବାଇଲ ବାୟା ସବୁ ହେଇଯାଇଛୁ ଆମେ, ମୁଇଁ ବି, ସମସ୍ତେ ଆମେ। କିନ୍ତୁ ପ୍ରଭୁ କହୁଛନ୍ତି କୋଉଟା ଦେଖବାର ଅଛି, କୋଉଟା ଦେଖବାର ନାହିଁ, କେତେ ସମୟ ମୋବାଇଲ ଦେଖବାର ଅଛି, କେତେ ସମୟ ନାହିଁ। ନାଇଁ, ଆମେ ଆଜିକାଲି ଅନେକ ଲୋକ ଆମେ ମୋବାଇଲରେ ଏକା ସବୁ କିଛି କରିଦଉଛୁ। ପାଠ ପଢୁଛୁ ମୋବାଇଲରେ, ବାଇବଲ ପଢୁଛୁ ମଧ୍ୟ ମୋବାଇଲରେ, ନାଇଁ କି ବାଇବଲକୁ ଅଲଗା ଛାଡ଼ି ଦଉଛୁ, କିନ୍ତୁ ବାଇବଲ ହଉଛି ଆମର ମୂଳ ଭିତ୍ତି। ତେଣୁକରି ପ୍ରଭୁଙ୍କ ଠାରେ ଆମେ ଯଦି ଭରସା କରୁଛୁ, ସେ ଆମକୁ ପଥ କଢ଼ାଇ ନେବେ। ସେ ପଥ କଢ଼ାଇ ନେବା ପରମେଶ୍ୱର, ସେଥିପାଇଁ ଆମେ ତାଙ୍କୁ ଭରସା କରିବାର ଅଛି। ସେଥିପାଇଁ ଆମେ ତାଙ୍କୁ ଭରସା କରିବାର ଅଛି। GPS, GPS କି GPS, GPS କୁ ଯଦି ଅନ୍ କରିବ, ଆରେ ସେ ଆମକୁ ଠିକ ରାସ୍ତାରେ ନଉଥିବ।
GPS।
ଯଦି ଆମେ ତାର ସେଟା ନ ଜାଣିକରି ଆମେ ଭିନ୍ନ ବାଟେ ଯିବା ବୋଲେ ଆମେ ରଙ୍ଗ ରାସ୍ତାରେ ପଳେଇବା। ନେ GPS କୁ ମଧ୍ୟ ପ୍ରଭୁ ମହାନ। ଯେତେବେଳେ ଇଣ୍ଟରନେଟ ନଥିବ, GPS ମିଶା ନଥିବ ନେ, କିନ୍ତୁ ପ୍ରଭୁଙ୍କର ଇଣ୍ଟରନେଟ ସବୁବେଳେ ଥିବ ନେ। ସେଥିପାଇଁ ପ୍ରଭୁ ଉପରେ ଆମେ ଭରସା କରିବା। ତା ବୋଲି GPS କୁ କର ନାହିଁ ବୋଲି ମୁଁ କହୁନାହିଁ, କିନ୍ତୁ ସେଇଟା ବିଷୟ ଆମେ ଦେଖିବାର ଅଛି। ସେଇଟା ଗୋଟେ ପ୍ରଭୁଙ୍କର ଯୋଜନା ପ୍ରକାର ମୋବାଇଲ ମଧ୍ୟ ଦେଇଛନ୍ତି ଗୋଟେ ଭଲ ବିଷୟ ଜାଣିବା ପାଇଁ ନେ। କିନ୍ତୁ ଆଜି ଆମେ କାହାର ଉପରେ ବେଶୀ ଭରସା କରୁଛୁ, ସେଇଟା ଆମେ ଜାଣିବା ଦରକାର। ତାପରେ ଆମେ ଦେଖିବା, ଆମେ ମଣିଷ ଉପରେ ଭରସା କରିବା ନାହିଁ, ପରିସ୍ଥିତି ଉପରେ ଆମେ ଭରସା କରିବା ନାହିଁ, କି ଆମେ କୌଣସି ଲୋକ ଉପରେ ଆମେ ଭରସା କରିବା ନାହିଁ। ଆମେ ପ୍ରଭୁଙ୍କ ଉପରେ ଆମେ ଭରସା କରିବାର ଅଛି। ପ୍ରଭୁଙ୍କ ଉପରେ ଭରସା କରିବାର ଅଛି। ଗୋଟେ ଗାଁରେ ଜଣେ ମାଲିକ ଥିଲା। ସେ ମାଲିକ କଣ କରୁଛି, ଗୋଟେ ଛୋଟ କର୍ମଚାରୀକୁ ଚାବି ଦେଇଦେଲା। ବାବୁ, ତମେ ଏଇ ଘର ସମ୍ଭାଳ, ସବୁ ଠିକରେ ରଖ, ମୁଇଁ ଗାଁ ଯାଉଛି, କେତେ ଦିନ ପାଇଁ ଗାଁ ଯାଉଛି, ସବୁ ତମେ ସମ୍ଭାଳିବା ପାଇଁ। ଛୋଟ କର୍ମଚାରୀ। ଠିକ ଅଛି ଆଜ୍ଞା। ସେ ଚାବି ମାଗିଲା ଆଉ ଘର ଦାୟିତ୍ୱ ରଖୁଛେ, ଘର ସଫାସୁତୁରା କରୁଛେ, ଆଉ ବାହାରେ କିଏ ଆସିଲେ ଭିତରେ ଏଲାଉ କରୁନାହିଁ, ବିନା ଅନୁମତିରେ କାହାକୁ ଭିତରେ ଛାଡୁନାହିଁ। କାହିଁକି ସେ ଘର ଗୋଟେ ବଢିଆ ଥିଲା, ଆଉ ଗାର୍ଡେନ ଥିଲା, ବଗିଚା ଥିଲା, ସବୁ ବିଷୟ ଗୁଡାକ ଥିଲା। ଠିକ କାମ ସେ କରୁଥିଲା, ଘର ସଫାସୁତୁରା ମଧ୍ୟ କରୁଥିଲା, ଆଉ କୋଉଠି ମଇଳା କଣ ହେଇଛି ସବୁ ସେ ଦେଖୁଥିଲା। କେତେ ଦିନ ପରେ ମାଲିକ ଆସିଲେ, ଦେଖିଲେ ଏ ବାବୁ ବଢିଆ କାମ କରୁଛନ୍ତି। ତାଙ୍କ ଉପରେ ଭରସା କରି ଛାଡ଼ିଥିଲେ ନା, ଚାବି ଦେଇ ଦେଇଥିଲେ। ଘରର ଚାବି କାହାକୁ ଦେବେ? ଯାହାକୁ ଭରସା କରିବୁ ଆମେ ତାକୁ ଏକା ଦେବୁ। ଭିନ୍ନ ଲୋକ ଦେଇହବ କି? କେବେ ମିଶା ଦେଇହବ ନାହିଁ। ଆମେ ଯାହାର ଉପରେ ଭରସା କରୁଛୁ ତାକୁ ଏକା ଚାବି ଦେବୁ। ସେ ବାବୁ ବଢିଆ କାମ କଲେ, ସେ ବାବୁ ବଢିଆ କାମ କଲେ। ତେଣୁ ସେ ଲୋକ କହିଲେ, ବାପରେ, ତମେ ଛୋଟ ବିଷୟରେ ବିଶ୍ୱସ୍ତ ହେଲ, ତମକୁ ବଡ଼ କାର୍ଯ୍ୟ ଗୋଟେ ମୁଁ ଦେବି। ବେଳେ ବେଳେ ପ୍ରଭୁ କଣ କରିବେ ଆମକୁ? ପ୍ରଭୁ ଗୋଟେ ଚାବି ଦେଇଛନ୍ତି। ସେ ଚାବି କଣ? ସେ ଚାବି ହଉଛି ପ୍ରଭୁଙ୍କର ଭରସା। ଆଉ ସେ ଘର କଣ? ଆମ ଜୀବନ। ଆମ ଜୀବନକୁ ଆମେ ଆଜି କେମିତି ବ୍ୟବହାର କରୁଛୁ? ଆମ ଜୀବନକୁ ଆମେ କେମିତି ବ୍ୟବହାର କରୁଛୁ? ଆଉ ଆମେ ଭାବୁଛୁ ଯେ ଆମେ ପ୍ରଭୁ ଉପରେ ଭରସା କରୁ। ପ୍ରଭୁ ଆମର ଉପରେ ଭରସା କରୁଛନ୍ତି କି? ମୁଇଁ ମାମିନାକୁ ପ୍ରେମ କରୁଛି, ମାମିନା ମତେ ପ୍ରେମ କରୁଛନ୍ତି କି? କରୁଛନ୍ତି। ଆମେ ପିଲାମାନଙ୍କୁ ପ୍ରେମ କରୁଛୁ, ପିଲାମାନେ ଆମକୁ ପ୍ରେମ କରୁଛନ୍ତି କି? କରୁଛନ୍ତି କି ନାହିଁ? ଦୁଇଟା ପରସ୍ପର ନହେଲେ ସେଇଟା ଠିକରେ ଚାଲିବ ନାହିଁ। ଘୋଡ଼ା ଆରି ବଳଦ ହେଲେ ଗାଡ଼ି ଚାଲିବ ନାହିଁ। ପ୍ରଭୁକୁ ଆମେ ଭରସା କରୁଛୁ, ଠିକ ଅଛି। ପ୍ରଭୁ ଆମ ଉପରେ ଭରସା କରୁଛନ୍ତି କି? କରୁଛନ୍ତି? କରୁଛନ୍ତି। ପ୍ରଭୁ ଆମ ଉପରେ ମିଶା ଭରସା କରୁଛନ୍ତି। ଦେଖ, ଆମେ ଗୋଟେ ଛୋଟ ମନୁଷ୍ୟ, ଆମେ ଗୋଟେ ପାପୀ ମନୁଷ୍ୟ ହେଲେ ମଧ୍ୟ ଆମର ଉପରେ ପ୍ରଭୁ ଭରସା କରୁଛନ୍ତି। ଆଦି ପୁସ୍ତକ 2 ପର୍ବ 15 ପଦରେ ଆଦମକୁ ଗୋଟେ ଦାୟିତ୍ୱ ଦେଲେ ପ୍ରଭୁ। କଣ ଦାୟିତ୍ୱ ଦେଲେ? ହଁ, 2:15। 2:15।
ଏ ପ୍ରକାର ଲେଖାଯାଏ, ପୁଣି ସଦାପ୍ରଭୁ ପରମେଶ୍ୱର ସେଇ ମନୁଷ୍ୟକୁ ନେଇ ଏଦନ ଉଦ୍ୟାନକୁ ସୁସଜ୍ଜିତ ଓ ରକ୍ଷା କରିବା ପାଇଁ ନିଯୁକ୍ତ କଲେ।
ହଁ, ଏଦନ ଉଦ୍ୟାନ ଦାୟିତ୍ୱ ଦେଲେ ଗୋଟେ ଭରସା କରି ଆଦମକୁ। ପ୍ରଭୁ ଆଦମ ଉପରେ ଭରସା କରିଦେଲେ। ପ୍ରଭୁ ସେଇଦିନ ମୋଶାଙ୍କ ଉପରେ ମଧ୍ୟ ପ୍ରଭୁ ଭରସା କଲେ। ପ୍ରଭୁ ମୋଶାଙ୍କୁ ବିଶ୍ୱାସ ଯୋଗ୍ୟ ଦାସ ବୋଲିକରି କହିଛନ୍ତି। ଗଣନା 12 ତାର 7ରେ ଲେଖା ହେଇଛି। ଗଣନା 12 ତାର 7ରେ ପ୍ରଭୁ ମୋଶାଙ୍କୁ ଗୋଟେ ବିଶ୍ୱାସ ଯୋଗ୍ୟ ଦାସ ବୋଲିକରି କହିଛନ୍ତି। ଆମେ ପ୍ରଭୁ ଉପରେ ଭରସା କରୁଛୁ। କାହିଁକି ପ୍ରଭୁ ଉପରେ ଭରସା କରୁଛୁ? ସେ ମଙ୍ଗଳମୟ, ହଁ, ସେ ଆମକୁ କେବେ ପାଶୋରିବେ ନାହିଁ ବୋଲିକରି ଆମେ ଦେଖିପାରୁଛୁ। ଆଉ ସେ ପ୍ରେମମୟ, ଚିରସ୍ଥାୟୀ ପ୍ରେମରେ ଆମକୁ ପ୍ରେମ କରୁଛନ୍ତି। ଏମିତି ସାଦା ପ୍ରେମ ନାହିଁ, ଦୁଇ ଦିନିଆ ପ୍ରେମ ନାହିଁ, ଚିରସ୍ଥାୟୀ ପ୍ରେମରେ ପ୍ରେମ କରୁଛନ୍ତି। ଆମକୁ ଠିକ ବାଟରେ ସେ କଢ଼ାଇ ନେଉଛନ୍ତି। ସେଥିପାଇଁ ଆମେ ତାଙ୍କ ଉପରେ ଭରସା କରୁଛୁ। କିନ୍ତୁ ପ୍ରଭୁ ଆମ ଉପରେ ମଧ୍ୟ ଭରସା କରୁଛନ୍ତି। ପ୍ରଭୁ ମୋଶାଙ୍କ ଉପରେ ସେଦିନ ଭରସା କରି କରି ତାଙ୍କୁ ଦାସ ବୋଲି କହିଛନ୍ତି ବୋଲିକରି ଆମେ ଦେଖିପାରୁଛୁ। ତାପରେ ପ୍ରଭୁ ଦାଉଦ ଉପରେ ମଧ୍ୟ ପ୍ରଭୁ ଭରସା କରିଥିଲେ। ହଁ, ଆଉ ପ୍ରଭୁ ଶିଷ୍ୟମାନଙ୍କ ଉପରେ ମଧ୍ୟ ପ୍ରଭୁ ଭରସା କରିଥିଲେ। ଯୋହନ 17 ତାର 8 ପଦରେ ଆମେ ଦେଖିପାରୁଛୁ, ଯୀଶୁ ନିଜ ଶିଷ୍ୟମାନଙ୍କୁ ସୁସମାଚାର ପ୍ରଚାରର ଦାୟିତ୍ୱ ଦେଲେ। ଏହା ହେଉଛି ଗୋଟେ ଭରସାର ଗୋଟେ ଚିହ୍ନ। ଏହା ହେଉଛି ଗୋଟେ ଭରସାର ଗୋଟେ ଚିହ୍ନ। ଆଜି ବିଶ୍ୱାସୀମାନଙ୍କୁ ମଧ୍ୟ ଗୋଟେ ଦାୟିତ୍ୱ ପ୍ରଭୁ ଦେଇଛନ୍ତି। କି ଦାୟିତ୍ୱ? ହଁ, ପ୍ରଥମ କରିନ୍ଥୀୟ 4 ପର୍ବ ତାର 2 ପଦ ଆମେ ପଢବା। ପ୍ରଥମ କରିନ୍ଥୀୟ 4 ପର୍ବ ତାର 2 ପଦ।
ଏ ପ୍ରକାର ଲେଖାଯାଏ, ପ୍ରଥମ କରିନ୍ଥୀୟ 4ର 2 ପଦ, ଆଉ ଭଣ୍ଡାର ଘରିଆ ବିଷୟରେ ଏହା ନିତାନ୍ତ ଆବଶ୍ୟକ, ଯେପରି ସେ ବିଶ୍ୱସ୍ତ ଦେଖାଯାଏ।
ଭଣ୍ଡାର ଘରିଆ ପାଇଁ କଣ ନିତାନ୍ତ ଆବଶ୍ୟକ, ଯେମିତି ହେଲେ ଗୋଟେ ଦରକାର ଭଣ୍ଡାର ଘରିଆ ଦାୟିତ୍ୱ ନେବା ବିଷୟ।
ନିତାନ୍ତ ଆବଶ୍ୟକ।
ତାପରେ କଣ ଲେଖା ହେଇଛି?
କିନ୍ତୁ ତୁମମାନଙ୍କ ଦ୍ୱାରା କିମ୍ବା କୌଣସି ଲୌକିକ ବିଚାର ସଭା ଦ୍ୱାରା।
ନାଇଁ, ସେଇ 2 ପଦ।
ଆଉ ଘର ଆଉ ଭଣ୍ଡାର ଘରିଆ ବିଷୟରେ ଏହା ନିତାନ୍ତ ଆବଶ୍ୟକ, ଯେପରି ସେ ବିଶ୍ୱସ୍ତ ଦେଖାଯାଏ।
ଯେପରି ସେ ବିଶ୍ୱସ୍ତ ଦେଖା, ଆମେ ବିଶ୍ୱସ୍ତ ଦେଖାଯିବୁ ବୋଲି ପ୍ରଭୁ ଆମକୁ ଦାୟିତ୍ୱ ଦଉଛନ୍ତି। ପ୍ରଭୁ ଆମକୁ ଦାୟିତ୍ୱ ଭରସା କରୁଛନ୍ତି ଆମ ଉପରେ। ଆମେ ଯଦି ଭରସା ହୀନ ହେବା, ଭରସା ଦାୟିତ୍ୱହୀନ ହେବା, ତାହେଲେ ସେଇ ଭରସା ତୁଟିଯିବ ନାଇଁ, ଭରସା ତୁଟିଯିବ। ଆମେ ଭରସାରେ ପ୍ରଭୁ ଆମକୁ କରୁଛନ୍ତି ଯେ ଆମେ ଠିକ କାମ କରୁଛୁ କି? ପ୍ରଭୁ ଆମକୁ ଯୋଉ ଦାୟିତ୍ୱ ଦେଇଛନ୍ତି ଭରସା କରି କରି, ସେ ଦାୟିତ୍ୱକୁ ଆମେ ଠିକ ଭାବେ ତୁଲାଉଛୁ କି? ତୁଲାଉଛୁ କି? ଆମେ ତୁଲାଇ ପାରୁଛୁ କି ନାହିଁ? ପ୍ରଭୁ ଆମକୁ ଗୋଟେ ପିତରକୁ କହିଲେ, ତମେ ମୋର ମେଷମାନଙ୍କୁ ଚରାଅ, ଦାୟିତ୍ୱ ଗୋଟେ ଦେଲେ ନାଇଁ। ସେଇ ପିତର ଦେଖନ୍ତୁ, ପ୍ରଭୁକୁ ତିନି ଥର ଅସ୍ୱୀକାର କଲା। ଯୋଉ ପିତର ଉପରେ ପ୍ରଭୁ ଭରସା କରୁଛନ୍ତି, ସେ ପିତର ପ୍ରଭୁଙ୍କ ଠାରେ ଅସ୍ୱୀକାର କରୁଛି। ହେଲେ କେମିତି ଭରସା କଲେ ପ୍ରଭୁ? ଆମେ ଭାବୁଛୁ ସବୁ ଠିକ ଥିବୁ, ଆମେ ନେ ପରଫେକ୍ଟ କାମ କରୁଥିବୁ, ପ୍ରାର୍ଥନା ପାଠ କରୁଥିବୁ, ବାଇବଲ ପଢୁଥିବୁ, ଲୋକମାନଙ୍କ ସହିତ ସହଭାଗିତା ରଖିବୁ, ପ୍ରେମ କରୁଥିବୁ, ତେବେ ଏକା ପ୍ରଭୁ ଆମ ଉପରେ ଭରସା ରଖିବେ। କିନ୍ତୁ ପିତର ଅବିଶ୍ୱସ୍ତ ହେଇଗଲା, ହେଲେ ମଧ୍ୟ ପ୍ରଭୁ ତାଙ୍କର ଉପରେ ଭରସା ରଖୁଛନ୍ତି। ଆମ ଉପରେ ମଧ୍ୟ ସେମିତି ଏକା, ଆମେ ଅବିଶ୍ୱସ୍ତ ହେଇଯାଉଛୁ, ହେଲେ ମଧ୍ୟ ପ୍ରଭୁ ଆମ ଉପରେ ଭରସା ରଖୁଛନ୍ତି। କାହିଁକି ରଖୁଛନ୍ତି? ଆଇରି ଉଠ ସେ ପିତର ଉପରେ ଯେତେବେଳେ ପ୍ରଭୁ ତାଙ୍କ ଉପରେ ଭରସା ରଖୁଛନ୍ତି, ଏକଦମ ସମାନ। ଗୋଟେ ଦାସୀ ସାମ୍ନାରେ ଥରି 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 କହୁଛି ସେ ଯୀଶୁଙ୍କୁ ମୁଇଁ ଜାଣି ନାହିଁ ବୋଲବା ଲୋକ 3000 ଲୋକ ସାମ୍ନାରେ ସେ କହୁଛି, ପ୍ରଚାର କରୁଛି ନେ। 3000 ଲୋକ ସାମ୍ନାରେ ସେ ପ୍ରଚାର କରୁଛି। ପ୍ରଭୁ ତାର ଉପରେ ଭରସା କରବାଟା ମୂଲ୍ୟହୀନ ହେଲା କି? ହେଇନାହିଁ ନା। ସେମିତି ଏକା ଆମେ ଅବିଶ୍ୱସ୍ତ ହେଇଯାଉଛୁ, ହେଲେ ମଧ୍ୟ ପ୍ରଭୁ ଆମକୁ ଭରସା କରୁଛନ୍ତି। ଆମେ କରିପାରିବୁ ନାହିଁ। ଗୋଟେ ଲୋକ ଯଦି ଅବିଶ୍ୱସ୍ତ ହେଇଗଲା ବୋଲେ ତାକୁ ଘର ଚାବି ମାଗିକରି ନେଇଯିବୁ, ଚୋରି ହେଇଗଲା, ତାହେଲେ ସେ ୱାଚମ୍ୟାନକୁ ଆଇରି ସେ ମାଲିକ ଦେବ କି କାମ? ତାକୁ ବାହାର କରିଦେବ। କିନ୍ତୁ ପ୍ରଭୁ ଆମକୁ ବାହାର କରିଦେବ। ପ୍ରଭୁ ଆମ ଉପରେ ଭରସା କରୁଛନ୍ତି, ତେବେ ଆମେ ସେମିତି ଏକା ଜୀବନ ବିତାଇବା କି? ହଁ, ଗୋଟେ ଥର ଭୁଲ ହେଲା, ଦୁଇ ଥର ଭୁଲ ହେଲା, ହେଁ, ଆଇରି ପ୍ରଭୁ ପାଖେ ଆସିବାର ଅଛି। ପିତର ପାଖେ ସ୍ୱୀକାର କଲା ସେ, ଆଉ ପ୍ରଭୁ ପାଖେ ଗଲା, କାନ୍ଦଲା, ଆଉ ପ୍ରଭୁ ତାଙ୍କୁ ଏମିତି ଗୋଟେ ଶକ୍ତି ଦେଲେ ଯେ ସେ ପ୍ରଭୁଙ୍କ ବାକ୍ୟ କେତେ ଲୋକଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ପାଇଁ ପ୍ରଭୁ ସାହାଯ୍ୟ କଲେ। ଆଉ ଦୁର୍ବଳ ଲୋକ ଉପରେ ଭରସା କରୁଥିବା ପ୍ରଭୁ ହେଲା, ଦୁର୍ବଳ ଲୋକ ଉପରେ ଭରସା କରୁଥିବା ପ୍ରଭୁ, ବଳବାନ ଲୋକ ଉପରେ ନାହିଁ। ବଳବାନ ଲୋକ ଉପରେ ଭରସା କଲେ କି ଲାଭ? ହଁ କି ନାହିଁ? ଏ ଗୋଟେ ଅବିଶ୍ୱସ୍ତ, ଏ ଗୋଟେ ଭୁଲ କାମ କରୁଛି, ଦୁର୍ବଳ, ସେମିତି ଲୋକ ଉପରେ ପ୍ରଭୁ ଭରସା କରୁଛନ୍ତି। ଦେଖନ୍ତୁ, ପ୍ରଭୁ ଦୁର୍ବଳ ଲୋକକୁ ଭରସା କରି ତାଙ୍କ ଦ୍ୱାରା କଣ କରିବେ? ଶକ୍ତିଶାଳୀ କାମ କରନ୍ତି। ଗୀତ ସଂହିତା 11 ପର୍ବ ତାର 1ରୁ ଯଦି 7 ପଦ ପଢ଼ିଲେ ଆମେ ଏଠି ଦେଖିପାରୁଛୁ। ଆଉ ଗୀତ ସଂହିତା 46 ତାର 1 ପଦ ପଢ଼ିଲେ ମଧ୍ୟ ଆମେ ଦେଖିପାରୁଛୁ। ପ୍ରଭୁ ହଉଛନ୍ତି ଆମର ଆଶ୍ରୟ ଶକ୍ତି। ପ୍ରଭୁଙ୍କ ନାମ କଣ ଅଛି? ଦୃଢ଼ ଦୁର୍ଗ ଅଟେ ବୋଲି ଦେଖୁଛୁ। ଆମ ଯୁଦ୍ଧ ଶରୀର ଯୁଦ୍ଧ ନାହିଁ, ଆମେ ଆତ୍ମିକ ଭାବରେ ଯୁଦ୍ଧ କରିବାର, ଶୈତାନ ସହିତ ଯୁଦ୍ଧ କରିବାର ଅଛି। ଆମର ଶରୀର, ଏ ଜଗତ, ଏ ମୋର ଭାଇ ମୋର ଭଉଣୀ ସହିତ ଆମେ ଯୁଦ୍ଧ କରିବାର ନାହିଁ, କିନ୍ତୁ ସେଇ ଶୈତାନର ଅଧିପତି ସହିତ ଆମେ ଯୁଦ୍ଧ କରିବାର ଅଛି। ଆଉ 3 ପଦ ଟିକେ ପଢବା। ଗୀତ ସଂହିତା 64 ତାର 3 ପଦ।
ଏ ପ୍ରକାର ଲେଖାଯାଇଅଛି, ସେମାନେ ଖଡ଼ଗ ପରି ଆପଣା ଜିହ୍ବା ଶାଣିତ କରିଅଛନ୍ତି।
ଖଡ଼ଗ ପରି
ଆପଣା ଜିହ୍ବା ଶାଣିତ କରିଅଛନ୍ତି।
ଶାଣିତ କରିଅଛନ୍ତି। ଶାଣିତ ବୋଲେ କିଛିଟା ପାଦାଇ ଅଛନ୍ତି। ଆମେ ଖଡ଼ଗିକୁ ପଦାଉଛୁ ନା, ଧାର କରୁଛୁ, ଶାଣିତ କରିଅଛନ୍ତି। କେତେବେଳେ ଆମକୁ ଗ୍ରାସିବେ, ହଁ, କେତେବେଳେ ଆମକୁ ସମାନ ତଳେ ପକାଇଦେବେ ଏ ଶୈତାନ ମାନେ। କିନ୍ତୁ ପ୍ରଭୁ ଆମର ସହବର୍ତ୍ତୀ ଅଟନ୍ତି। ପ୍ରଭୁ ଆମର ସହବର୍ତ୍ତୀ ଅଛନ୍ତି। ତ ଆମେ ପ୍ରଭୁ ଉପରେ ଭରସା କରିବା, ପ୍ରଭୁ ଆମ ଉପରେ ଭରସା କରୁଛନ୍ତି। ଏଇଟା ଗୋଟେ ଆଶ୍ଚର୍ଯ୍ୟ ବିଷୟ। ନାଇଁ, ପ୍ରଧାନମନ୍ତ୍ରୀ ଉପରେ ଅନେକ ଲୋକ ଭରସା କରୁଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ସବୁ ଉପରେ ଭରସା କରିପାରିବ ନାହିଁ। କିନ୍ତୁ ପ୍ରଭୁଙ୍କର ଧନ୍ୟବାଦ ହଉ, ପ୍ରଭୁ ଆମ ଉପରେ ଭରସା କରୁଛନ୍ତି। ଦେଖ, ଏତେ ଆମେ ତାଙ୍କଠାରୁ ଦୂରରେ ଗଲେ ମଧ୍ୟ ପ୍ରଭୁ ଆମକୁ ଛାଡ଼ୁନାହାନ୍ତି, ପ୍ରଭୁ ଆମକୁ ଛାଡ଼ୁନାହାନ୍ତି। ତେଣୁ ପ୍ରଭୁଙ୍କର ଲୋକକୁ ସେ ଆମକୁ ଦାୟିତ୍ୱ ଦିଅନ୍ତି, ଆଉ ଆମକୁ ବିଶ୍ୱାସ ଯୋଗ୍ୟତା ଆଶା ସେ କରନ୍ତି। ଆମର ଜୀବନ, ଆମର ସମୟ, ଆମର ଆମର ଦାନ ଦେବାଟା, ଆମର ସେବା ସବୁ ହିସାବ ପ୍ରଭୁଙ୍କର ଆଗରେ ଅଛି। ଆମେ କେମିତି ଦାନ ଦଉଛୁ, ହେଲା, ଆମେ ପ୍ରଭୁଙ୍କର ସମୟକୁ ଆମେ କେମିତି ସମୟ ବିତାଉଛୁ, ସବୁ ପ୍ରଭୁଙ୍କର ଲିଷ୍ଟରେ ଅଛି, ସବୁ ଦେଖୁଛନ୍ତି ପ୍ରଭୁ। ଆଉ ପ୍ରଭୁ ସେଦିନ ଶିଷ୍ୟମାନଙ୍କ ଉପରେ ଭରସା କରିଥିଲେ, ଦାଉଦ ଉପରେ ଭରସା କରିଥିଲେ, ମୋଶା ଉପରେ ଭରସା କରିଥିଲେ, ଆଦମଙ୍କ ଉପରେ ପ୍ରଭୁ ଭରସା କରୁଛନ୍ତି। ଆଜି ଆମର ଉପରେ ମଧ୍ୟ ପ୍ରଭୁ ଭରସା କରୁଛନ୍ତି ନାଇଁ? ତ ପ୍ରଭୁ ସ୍ୱର୍ଗରେ ଅଛନ୍ତି, ଆଉ ଏଇ ପୃଥିବୀ ଗୋଟେ କଣ? ପୃଥିବୀ ଅସ୍ଥିର ନାଇଁ, ଏଇଟା ସ୍ଥିର ନାହିଁ। କିନ୍ତୁ ସ୍ୱର୍ଗ ଗୋଟେ ଶାନ୍ତି, ଆଉ ସେଇଟା ଶାନ୍ତ ବୋଲି କୁହାଯାଉଛି। ଆଉ ସବୁ ପ୍ରଭୁ କଣ କରନ୍ତି? ନିୟନ୍ତ୍ରଣ କରୁଛନ୍ତି। ଆଉ ପ୍ରଭୁ ଧାର୍ମିକ ମାନଙ୍କୁ କଣ କରନ୍ତି? ପରୀକ୍ଷା କରନ୍ତି। କାହିଁକି ପରୀକ୍ଷା କରିବେ ପ୍ରଭୁ? ଶାସ୍ତି ଦେବା ପାଇଁ ନାହିଁ, କିନ୍ତୁ ତାଙ୍କୁ ସେ ଦୃଢ଼ କରିବା ପାଇଁ। ଯେତେବେଳେ ପିଲାମାନଙ୍କର ପରୀକ୍ଷା ହଉଛି, କାହିଁକି ହଉଛି? ତାଙ୍କୁ ଦଣ୍ଡ ଦେବା ପାଇଁ ପରୀକ୍ଷା ହଉଛି କି ସେମାନେ ଆଇରି ଗୋଟେ କ୍ଲାସରେ ଯାଆନ୍ତୁ, 10th ପରେ ସେମାନେ 11th ଯିବେ, 11 କ୍ଲାସ ଯିବେ, ଏକ କ୍ଲାସ ପରେ ଦୁଇ କ୍ଲାସ ଯିବେ, ସେଥିପାଇଁ ପରୀକ୍ଷା ହବ। ଆମ ଜୀବନରେ ମଧ୍ୟ ଅନେକ ପରୀକ୍ଷା ଆସିବ। ଆମେ ଭାବୁଛୁ ପ୍ରଭୁ ମତେ ପ୍ରେମ କରୁନାହାନ୍ତି, ମୋର ଉପରେ ଭରସା କରୁନାହାନ୍ତି। ହଁ, ନାଇଁ, ପ୍ରଭୁ ଆମକୁ ପ୍ରେମ କରି କରି ଗୋଟେ ଠିକ ପଥରେ ନେବା ପାଇଁ ଏକା ଅନେକ ସମୟରେ ଆମକୁ ପରୀକ୍ଷା ଗୁଡ଼ାକ ଆମ ଜୀବନରେ ଆସିଥାଏ। ସେଥିପାଇଁ ଆମେ ପ୍ରଭୁ ଉପରେ ଆମେ ଭରସା କରବାର ଅଛି। ଆଉ ପ୍ରଭୁ ଉପରେ ଆମେ କାହିଁକି ଭରସା କରିବା ଯେ ଆମେ ପଢିବା ଯିରିମିୟ 29:11 ପଦରେ ଲେଖା ହେଇଛି। ଯିରିମିୟ 29:11।
ପ୍ରକାର ଲେଖାଯାଏ, ଯିରିମିୟ ପୁସ୍ତକ 29ର 11 ପଦ। କାରଣ ସଦାପ୍ରଭୁ କହନ୍ତି, ତୁମେମାନଙ୍କ ପକ୍ଷରେ ଆମ୍ଭେ ଯେ ସକଳ ସଂକଳ୍ପ କରିଅଛୁ, ତାହା ଆମ୍ଭେ ଜାଣୁ। ତୁମମାନଙ୍କର ଅନ୍ତିମ କାଳରେ ତୁମମାନଙ୍କୁ ଭରସା ଦେବା ନିମନ୍ତେ ସେ ସବୁ ଅମଙ୍ଗଳର ନୁହେଁ, ମଙ୍ଗଳର ସଂକଳ୍ପ ଅଟେ।
ଆମ୍ଭମାନଙ୍କ ନିମନ୍ତେ ସେ ଯୋଜନା କରିଛନ୍ତି। ହେଲା, ଆମ୍ଭମାନଙ୍କ ନିମନ୍ତେ ସଦାପ୍ରଭୁ ପରମେଶ୍ୱର ଗୋଟେ ଯୋଜନା କରିଛନ୍ତି, ସେଥିପାଇଁ ଆମେ ଭରସା କରିବାର ଅଛି। ନାଇଁ, ଅନେକ ସମୟରେ ବାପା ମାନେ, ମା ମାନେ ପିଲାମାନଙ୍କ ପାଇଁ ଗୋଟେ ଯୋଜନା କରନ୍ତି। ଏବେ 10th ପରୀକ୍ଷା ଦେବ ମୋର ପୁଅ, ଏବେ 10th ପରୀକ୍ଷା ଦେବ ମୋର ଝିଅ, 10th pass ହେଲା ପରେ ସେ କୋଉଠି ପଢବ, ପରୀକ୍ଷା ନ ଦେବା ଆଗରୁ ଆକା ସେମାନେ ଯୋଜନା କରୁଛନ୍ତି। ମା ବାପା ମାନେ କୋଉଠି ଫର୍ମ ପକାଇଲେ ମୋର ପିଲା ସେଠି +2 ପଢ଼ିପାରିବ, କେରଳରେ ପକାଇବା, ତାମିଲନାଡୁରେ ପକାଇବା, ନା ବେଙ୍ଗଲୋରରେ ପକାଇବା, ନା ଭୁବନେଶ୍ୱରରେ ପକାଇବା, ନା ଆଇରି ସମ୍ବଲପୁରରେ ପକାଇବା, ସେମାନେ କୋଉଠି ହଷ୍ଟେଲ ଭଲ ଥିବ, ମା ବାପା ମାନେ ଯୋଜନା କରୁଛନ୍ତି। ପିଲାମାନଙ୍କ ପାଇଁ ଏତେ ଚିନ୍ତା। ମେଟ୍ରିକ ପରେ ସେ କୋଉଠି ପଢବ ସେଇଟା ପାଇଁ ମା ବାପା ଚିନ୍ତା କରୁଛନ୍ତି। ନାଇଁ, ଯଦି ମା ବାପା ପିଲାମାନଙ୍କ ପାଇଁ ଏତେ ଚିନ୍ତା କରୁଛନ୍ତି, ତ ଆମମାନଙ୍କର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ବିଷୟରେ ତାଠାରୁ କେତେ ଅଧିକ ଚିନ୍ତା ନ କରିବେ? ନାଇଁ, ବେଳେ ବେଳେ ପିଲାମାନେ ମା ବାପାର ଚିନ୍ତାଧାରାକୁ ଜାଣିପାରିବେ ନାହିଁ, ଯୋଜନାକୁ ଜାଣିପାରିବେ ନାହିଁ, ଆରେ ନିଜର ଇଚ୍ଛାରେ ସେମାନେ କରୁଥିବେ। ଆମେ ବି ସେଇ ପ୍ରକାର ଈଶ୍ୱରଙ୍କର ଯୋଜନାକୁ ଆମେ ଜାଣିପାରୁନାହୁଁ। ବେଳେ ବେଳେ ଆମର ନିଜର ଇଚ୍ଛାରେ, ନିଜର ଯୋଜନାରେ ଆମେ କାମ କରିଥାଉ। କିନ୍ତୁ ଲେଖା ହେଇଛି ସେ ଆମ ପାଇଁ ଯୋଜନା କରିଛନ୍ତି, ଆମ ପାଇଁ ସବୁ ପ୍ଲାନ୍ ସେ କରିଛନ୍ତି। ସେଥିପାଇଁ ଆମେ ତାଙ୍କ ଉପରେ ଭରସା କରିବାକୁ ପଡ଼ିବ। ସେଥିପାଇଁ ତାଙ୍କର ଯୋଜନା ଅନୁସାରେ ଆମେ କାର୍ଯ୍ୟ କଲେ ସେ ଆମର ଉପରେ ଭରସା କରିବେ। ବେଳେ ବେଳେ ଆମର ଯୋଜନା ଅନୁସାରେ ଆମେ ଯଦି କାର୍ଯ୍ୟ କରୁଛୁ, ସେଇଟା ଭୁଲ ହେଇଯିବ। ଯେହେତୁ ଆମେ ଭୁଲ ମନୁଷ୍ୟ, ଆମେ ଅଜ୍ଞାନୀ ମନୁଷ୍ୟ, ଆମକୁ ସେତେ ଜ୍ଞାନ ନାହିଁ। କିନ୍ତୁ ପ୍ରଭୁ ପରଫେକ୍ଟ ଜ୍ଞାନ ଦେବା ପରମେଶ୍ୱର। ତେଣୁ ସେ ଯୋଜନା ଆମ ପାଇଁ କରନ୍ତି। ତେଣୁକରି ଆମେ ତାଙ୍କ ଉପରେ ଭରସା କରିବାର ଅଛି। ତାପରେ ଆମେ ଦେଖିବା ଗୀତ ସଂହିତା 62 ତାର 6ରୁ 8 ପଦ।
ଏ ପ୍ରକାର ଲେଖାଯାଏ ଗୀତ ସଂହିତା 62 1ରୁ
8 ପଦ, 6ରୁ 8 ପଦ।
6ରୁ 8 ପଦ। କେବଳ ସେ ମୋହର ଶୈଳ ଓ ମୋହର ପରିତ୍ରାଣ, ସେ ମୋର ଉଚ୍ଚ ଦୁର୍ଗ, ମୁଁ ବିଚଳିତ ନହିବି। ମୋହର ପରିତ୍ରାଣ ଓ ମୋହର ଗୌରବ ପରମେଶ୍ୱରଙ୍କ ଠାରେ ଅଛି। ମୋ ବଳରେ ଶୈଳ ଓ ମୋହର ଆଶ୍ରୟ ପରମେଶ୍ୱରଙ୍କ ଠାରେ ଅଛି। ହେ ଲୋକମାନେ, ସବୁବେଳେ ତାହାଙ୍କଠାରେ ନିର୍ଭର କର। ତାହାଙ୍କ ଛାମୁରେ ମନର ସବୁ କଥା ଭାଙ୍ଗି କରି କୁହ। ପରମେଶ୍ୱର ଆମମାନଙ୍କ ନିମନ୍ତେ ଆଶ୍ରୟ।
ସେ ଆମ୍ଭମାନଙ୍କର ଉଚ୍ଚ ଦୁର୍ଗ, ଦୃଢ଼ ଶୈଳ ପରମେଶ୍ୱର, ଆଶ୍ରୟ ପରମେଶ୍ୱର। ସେଥିପାଇଁ ଆମେ ତାଙ୍କ ଉପରେ ଭରସା କରିବା। ଏ ଜଗତର ସମସ୍ତ ବିଷୟ ଲୋପ ପାଇବ, ଲେଖା ହେଇଛି, ଆକାଶ ଓ ପୃଥିବୀ ଲୋପ ପାଇବ, କିନ୍ତୁ ମୋହର ବାକ୍ୟ କଦାପି ଲୋପ ପାଇବ ନାହିଁ।
ନାହିଁ।
ମାଥିଉ 24:35 ଲେଖା ହେଇଛି ନେ। ହେଲେ ପ୍ରଭୁ ହଉଛନ୍ତି ସେଇ ଶୈଳ, ପ୍ରଭୁ ହଉଛନ୍ତି ସେଇ ବାକ୍ୟ, ପ୍ରଭୁ ହଉଛନ୍ତି ସେଇ ଆଶ୍ରୟ। ଯେତେବେଳେ ଆମେ ପ୍ରଭୁଠାରେ ଆଶ୍ରୟ ନେବା, ପ୍ରଭୁ ଆମକୁ ସାହାଯ୍ୟ କରିବେ। ମନୁଷ୍ୟମାନଙ୍କର ସାହାଯ୍ୟ କ୍ଷୀଣ, ତାର ସୀମା ଅଛି, କିନ୍ତୁ ଈଶ୍ୱରଙ୍କର ସାହାଯ୍ୟର ସୀମା ନାହିଁ। ତେଣୁକରି ଆମେ ପ୍ରଭୁ ଉପରେ ଭରସା କରିବାର ଅଛି। ତାପରେ ଆମେ ପ୍ରଭୁ ଉପରେ କାହିଁକି ଭରସା କରିବା ବୋଲେ, ସେ ଆମର ପାଇଁ ଜୀବନ ଦେବା ପରମେଶ୍ୱର। ଏ ଜଗତ କିଏ ଆମର ପାଇଁ ଜୀବନ ଦେବେ ନାହିଁ। ମୁଁ ମେଷ ଗୁଡ଼ିକକୁ ଜାଣେ ଆଉ ସେ ମେଷ ମାନଙ୍କ ନିମନ୍ତେ ମୁଁ ନିଜର ପ୍ରାଣ ଦିଏ ବୋଲି କୁହାଯାଉଛି ନାଇଁ। ତ ପ୍ରଭୁ ଆମ ପାଇଁ ଜୀବନ ଦେବେ, ତେଣୁକରି ଆମେ ତାଙ୍କ ଉପରେ ଆମେ ଭରସା କରିବାର ଅଛି। ପ୍ରଭୁ ଆମ ପାଇଁ କଣ କରିବେ? He will fight for you ବୋଲି କୁହାଯାଉଛି। ସେ ଆମର ପାଇଁ କଣ କରିବେ? ଯୁଦ୍ଧ କରନ୍ତି ବୋଲି ଲେଖା ହେଇଛି। ସେ ଆମର ପାଇଁ ଯୁଦ୍ଧ କରିବେ, ସେଥିପାଇଁ ଆମେ ତାଙ୍କ ଉପରେ ଭରସା କରିବା। ତ ନିଜ ନିଜର ଉପରେ ଆମେ ଭରସା କରିବା ନାହିଁ, ମା ବାପା ଉପରେ ଆମେ ଭରସା କରିବା ନାହିଁ, କିନ୍ତୁ ପ୍ରଥମରେ ପ୍ରଭୁଙ୍କ ଉପରେ ଭରସା କରିବା, ତାପରେ ଜାଗତିକ ବିଷୟ ମା ବାପା ଉପରେ ହଉ କି ବଡ଼ମାନଙ୍କ ଉପରେ ଆମେ ପରେ ବିଶ୍ୱାସ ଭରସା କରିବା। ଯେହେତୁ ପ୍ରଭୁ ହଉଛନ୍ତି ସର୍ବ ଶକ୍ତିମାନ ପରମେଶ୍ୱର, ସେ ସବୁ କିଛି କରିପାରିବେ। ସେ ସବୁ ସର୍ବବ୍ୟାପୀ, ସର୍ବ ଅନ୍ତର୍ଯାମୀ ପରମେଶ୍ୱର, ସବୁ ବିଷୟ ସେ ଜାଣିବା ପରମେଶ୍ୱର, ସେ ସବୁ ଶକ୍ତିଶାଳୀ ପରମେଶ୍ୱର। ତେଣୁ ଆମେ ତାଙ୍କ ଉପରେ ଭରସା କରିବାର ଅଛି। ସେ ଆମେ ତାଙ୍କ ଉପରେ ଭରସା କରୁଛୁ, ସେ ବି ସେ ଆମର ଉପରେ ଭରସା କରୁଛନ୍ତି ବୋଲେ କେତେ ବଡ଼ କାର୍ଯ୍ୟ ସେ କରୁଛନ୍ତି। ଆମେ ତାଙ୍କ ଉପରେ ଭରସା କରୁଛୁ, ସେ ଆମର ପାଇଁ ଆମର ଉପରେ ମଧ୍ୟ ସେ ଭରସା କରୁଅଛନ୍ତି। ସେ ଆମକୁ ପ୍ରେମ କରିବା ଈଶ୍ୱର, ତେଣୁକରି ଆମେ ତାଙ୍କ ଉପରେ ଭରସା କରିବା। ସେ ଆମକୁ ରକ୍ଷାକର୍ତ୍ତା ପରମେଶ୍ୱର, ତେଣୁ ଆମେ ତାଙ୍କ ଉପରେ ଆମେ ଭରସା କରିବାର ଅଛି। ଆଉ ସେ ଆମକୁ ଉଦ୍ଧାର କରୁଛନ୍ତି, ସେ ମୁକ୍ତିଦାତା ବୋଲିକରି ଆମେ ଦେଖିପାରୁଛୁ, ସେ ଆମର ସୃଷ୍ଟିକର୍ତ୍ତା ବୋଲିକରି ଆମେ ଦେଖିପାରୁଛୁ। ଏସବୁ ପାଇଁ ଆମେ ତାଙ୍କ ଉପରେ ଆମେ ଭରସା କରିବାର ଅଛି। ଆଉ ସେ ମଧ୍ୟ ଆମ ଉପରେ ଭରସା କରୁଛନ୍ତି, ସେଥିପାଇଁ ଆମେ ତାଙ୍କୁ ଆମେ ପ୍ରଥମ ସ୍ଥାନ ଦେବା। ଆଉ ଯେମିତିକି ଆମ ପରସ୍ପର ଏକ ଆମେ ହେଇପାରିବା। ସେ ଆମ ଉପରେ ଭରସା କରୁଛନ୍ତି, ଆମେ ତାଙ୍କ ଉପରେ ଭରସା କରୁଛୁ। ଆଉ ଆମମାନଙ୍କର ଗୋଟେ ମନ ହେବାର ଅଛି, ଗୋଟେ ମନ ହେବାର ଅଛି। ଦାଉଦ ଉପରେ ପ୍ରଭୁ ଭରସା କରୁଛନ୍ତି, ଆଉ ଦାଉଦ ମଧ୍ୟ ପ୍ରଭୁଙ୍କ ଉପରେ ଭରସା କରୁଛନ୍ତି। ମୋଶା ଉପରେ ପ୍ରଭୁ ଭରସା କରୁଛନ୍ତି, ମୋଶା ମଧ୍ୟ ପ୍ରଭୁଙ୍କ ଉପରେ ଭରସା କରିବା ବିଷୟ ଆମେ ଦେଖିପାରୁଛୁ। ଶିଷ୍ୟମାନଙ୍କ ଉପରେ ପ୍ରଭୁ ଭରସା କରିଥିଲେ, ଆମର ଉପରେ ମଧ୍ୟ ପ୍ରଭୁ ଭରସା କରୁଛନ୍ତି। ଆଉ ଶିଷ୍ୟମାନେ ମଧ୍ୟ ପ୍ରଭୁଙ୍କ ଉପରେ ଭରସା କରୁଛନ୍ତି। ତେଣୁକରି ଆମେ ଦୁର୍ବଳ ହେଲେ ମଧ୍ୟ ପ୍ରଭୁ ଆମ ଉପରେ ଭରସା କରୁଛନ୍ତି। ତେଣୁକରି ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ହଉ। ଶେଷରେ ଆମେ ଗୋଟେ ବାକ୍ୟ ଦେଖିବା, ଯିଶାଇୟ 5 ତାର 20 ପଦ। ଯିଶାଇୟ 5 ତାର 20 ପଦ।
ଏ ପ୍ରକାର ଲେଖାଯାଏ ଯିଶାଇୟ 5ର 20 ପଦ। ଯେଉଁମାନେ ମନ୍ଦକୁ ଭଲ ଓ ଭଲକୁ ମନ୍ଦ କୁହନ୍ତି, ଯେଉଁମାନେ ଅନ୍ଧାରକୁ ଆଲୁଅ ଓ ଆଲୁଅକୁ ଅନ୍ଧାର ଭଳି ମନେ କରନ୍ତି, ଯେଉଁମାନେ ତିକ୍ତକୁ ମିଷ୍ଟ ଓ ମିଷ୍ଟକୁ ତିକ୍ତ ଭଳି ମନେ କରନ୍ତି, ସେମାନେ ସନ୍ତାପର ପାତ୍ର।
ଏ ଜଗତର ଲୋକମାନେ ଭଲକୁ ଖରାପ, ଖରାପକୁ ଭଲ, ମାନେ ତିକ୍ତ ବୋଲି କୁହାଯାଉଛି। ଆମେ ସେଇ ବିଷୟରେ ଆମେ ତାଙ୍କ ଉପରେ ଭରସା ନ କରି ଆମେ ପ୍ରଭୁଙ୍କ ଉପରେ ଆମେ ଭରସା କରିବାର ଅଛି। ଆଉ ଗୋଟେ ଜାହାଜ ଅଛି, ସେ ଜାହାଜ ପାଣି ଜାହାଜ ଅଛି। ପାଣି ଜାହାଜ ଏମିତି ଯାଉଛି, ଯେତେବେଳେ ଯାଉଛି, ଯେତେବେଳେ ଝଡ଼ ତୋଫାନ ଆସୁଛି, ସେ ଝଡ଼ ତୋଫାନ ଆସିଲା ବେଳକୁ ଜାହାଜର ଉପରଟା ସବୁ ଭାଙ୍ଗି ଯାଉଛି, କିନ୍ତୁ ଜାହାଜ କ'ଣ ହଉନାହିଁ? ବୁଡୁନାହିଁ। ଜାହାଜ ବୁଡୁନାହିଁ ତଳେ। କାହିଁକି ବୁଡୁନାହିଁ ଜାହାଜ? ଏତେ ଝଡ଼ ତୋଫାନ ଆସିଲା ଆଉ ସେ ଜାହାଜ ଭାଙ୍ଗି ଯାଉଛି ଉପରଟା, କିନ୍ତୁ ତଳେ ବୁଡୁନାହିଁ। କାହିଁକି? କାହିଁକି ବୁଡୁନାହିଁ ଜାହାଜ? ସେଠି ଗୋଟେ ଇଏ ଥିବ ବୋଲା, ନଙ୍ଗର ବୋଲି କୁହାଯାଉଛି, ମଙ୍ଗ, ନଙ୍ଗର ବୋଲି କୁହାଯିବ। ସେ ମଙ୍ଗର ଗଭୀରକୁ ଯାଇଛି ଆଉ ସେ ଗଭୀରକୁ ଯାଇକରି ସେଟା ଷ୍ଟ୍ରଙ୍ଗରେ ଜାହାଜକୁ ଧରିଛି। ବ୍ରେକ୍ ଧରିଲା ପରା ଆମେ ବ୍ରେକ୍ ବୋଲୁଛୁ, କିନ୍ତୁ ଜାହାଜ ଗୁଡ଼ାକରେ ମଙ୍ଗ ଥିବ। ସେ ମଙ୍ଗ ଏମିତି ତଳେ ପକାଇଥିବେ, ସେ ମଙ୍ଗ ଜାହାଜକୁ ଏମିତି ଧରିଥିବ, ଯେଡ଼େ ତୋଫାନ ଆସିଲେ ମଧ୍ୟ କ'ଣ ହବ ନାହିଁ, ସେ ଜାହାଜ ବୁଡ଼ିବ ନାହିଁ, ସେ ଜାହାଜ ବୁଡ଼ିବ ନାହିଁ, ଉପରଟା ଭାଙ୍ଗିଯାଏ ଏକା। ତ ଆମର ପ୍ରଭୁ ଠାରେ ଆମେ ସେଇ ପ୍ରକାର ଯଦି ଆମେ ବିଶ୍ୱାସ କରୁଛୁ, ତାହେଲେ ପ୍ରଭୁ ହଉଛନ୍ତି ଆମର ମଙ୍ଗ, ପ୍ରଭୁ ହଉଛନ୍ତି ଆମର ମଙ୍ଗ, ନଙ୍ଗର। ତାଙ୍କୁ ଆମେ ଯେତେବେଳେ ଜାବୁଡ଼ି ଧରୁଛୁ, ସେ ଆମକୁ ଯେମିତି ଜାବୁଡ଼ି ଧରୁଛନ୍ତି, ଏ ଝଡ଼ ତୋଫାନ ଯେତେ ଆସୁଛି, ଝଡ଼ ତୋଫାନର ଅର୍ଥ ହଉଛି କ'ଣ? ଦୁଃଖ, ସମସ୍ୟା, ଆରେ ନିରାଶ, ହତାଶ, ରୋଗ, ଏସବୁକୁ କ'ଣ ଝଡ଼ ତୋଫାନ ବୋଲିକରି ବାଇବଲର ୱାର୍ଡରେ କୁହାଯାଉଛି। ଏସବୁ ଆଇଲେ ମଧ୍ୟ ଆମର ମଙ୍ଗ, ଆମର ନଙ୍ଗର ହଉଛନ୍ତି ପ୍ରଭୁ, ଆମ ନଙ୍ଗର ହଉଛନ୍ତି ପ୍ରଭୁ। ଆମେ ସେଥିପାଇଁ ଆମେ ତାଙ୍କ ଉପରେ ଭରସା କରିବା। ସେ ଏବ୍ରୀ 6 ତାର 19 ଟିକେ ପଢ଼ିଦିଅ। ଏବ୍ରୀ 6 ତାର 19।
ଏ ପ୍ରକାର ଲେଖାଯାଏ, ସେଇ ଭରସା ଆମମାନଙ୍କ ଆତ୍ମାର ଲଙ୍ଗର ସ୍ୱରୂପ।
ନଙ୍ଗର ସ୍ୱରୂପ। ସେଇ ଭରସା ଆମମାନଙ୍କର ଆତ୍ମାର ଲଙ୍ଗର ସ୍ୱରୂପ।
ଲଙ୍ଗର ତାହା ବିଚ୍ଛେଦ ବସ୍ତ୍ରାବୃତ ସ୍ଥାନରେ ପ୍ରବେଶ କରି ଦୃଢ଼ ଓ ଅଟଳ ହୋଇଅଛି।
ତାହା ହଁ, ଯେତେବେଳେ ବିଚ୍ଛେଦ ବସ୍ତ୍ର ପ୍ରବେଶ କଲା, ବିଚ୍ଛେଦ ବସ୍ତ୍ର କୋଉଟା? ଯେତେବେଳେ ଜେରୁସାଲମ ମନ୍ଦିରରେ ଗୋଟେ ବିଚ୍ଛେଦ ବସ୍ତ୍ର ଥିଲା, ନାଇଁ, ଇଆଡ଼େ ପବିତ୍ର ସ୍ଥାନ, ଇଆଡ଼େ ମହାପବିତ୍ର ସ୍ଥାନ, ମଝିରେ ଗୋଟେ ବିଚ୍ଛେଦ ବସ୍ତ୍ର ଥିଲା। ସେ ବିଚ୍ଛେଦ ବସ୍ତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ପରେ ସେ ବିଚ୍ଛେଦ ବସ୍ତ୍ର ଦୁଇ ଭାଗ ହେଇଯାଇଛି। ଆଉ ସେ ଆଜି ଆମମାନଙ୍କର ନଙ୍ଗର, ସେ ଆଜି ଆମମାନଙ୍କର ମଙ୍ଗ, ସେ ଆଜି ଆମମାନଙ୍କର ବ୍ରେକ୍ ପରିଆ। ସେ ଆମକୁ ଧରିଛନ୍ତି। ଆମେ ପ୍ରଭୁକୁ ଧରିନୁ, କିନ୍ତୁ ପ୍ରଭୁ ଆମକୁ ଧରିଛନ୍ତି। ଆମେ ଧରିଲେ ଛାଡ଼ି ଦେଇ ପାରୁ, କିନ୍ତୁ ପ୍ରଭୁ ଆମକୁ ଏମିତି ଧରିଛନ୍ତି, ଆମେ ଯେମିତି ବିନଷ୍ଟ ହବୁ। ଆମେ ବିନଷ୍ଟ ହେବୁ ନାହିଁ। ଆମେ ଯେତେବେଳେ ଲୋକ ପ୍ରଭୁଠାରେ ଭରସା କରୁଛୁ, ସେ ନଙ୍ଗର ସ୍ୱରୂପ ହେଲା, ସେ ନଙ୍ଗର ସ୍ୱରୂପ। ଜାହାଜ ଯେମିତି ତଳେ ବୁଡୁ ନାହିଁ, ସେମିତି ଆମେ ବି ବୁଡ଼ି ପାରିବା ନାହିଁ, ଯେତେବେଳେ ପର୍ଯ୍ୟନ୍ତ ଆମେ ପ୍ରଭୁ ଉପରେ ଭରସା କରୁଛୁ, ପ୍ରଭୁକୁ ଆମେ ଧରିଛୁ, ସେ ମଧ୍ୟ ଆମକୁ ଧରିଛନ୍ତି। ତାର ତ ଆମମାନେ ଯେତେ ପଡ଼ିଲେ ମଧ୍ୟ ଆମେ ଉଠିବା। ଧାର୍ମିକ 7 ଥର ପଡ଼ିଲେ ମଧ୍ୟ ସେ ଉଠିବେ ବୋଲିକରି ଆମେ ପ୍ରଭୁଙ୍କର ବାକ୍ୟରେ ଦେଖିପାରୁ। ତ ସେ ଆମର ଭରସା, ଆମକୁ ସେ ଭରସା କରୁଛନ୍ତି। କାହିଁକି ଆମେ ବିଶ୍ୱସ୍ତ ହେଇକରି ତାଙ୍କର କାର୍ଯ୍ୟ କରିପାରିବୁ। ଆମକୁ ଦାୟିତ୍ୱ ଦେଇଛନ୍ତି ଏଇ ଜଗତରେ ତାଙ୍କର ସୁସମାଚାରକୁ ପ୍ରଚାର କରିବା ପାଇଁ। ଆମକୁ ଏଇ ଜଗତରେ ଦାୟିତ୍ୱ ଦେଇଛନ୍ତି ପ୍ରତ୍ୟେକର ଭାର ବହନ କରିବା ପାଇଁ, ପ୍ରତ୍ୟେକର ଭାର ବହନ କରିବା ପାଇଁ, ପ୍ରତ୍ୟେକଙ୍କୁ ପ୍ରେମ କରିବା ପାଇଁ, ପ୍ରତ୍ୟେକଙ୍କର ଅଭାବ, ପ୍ରତ୍ୟେକଙ୍କର ଅସୁବିଧା ଆମକୁ ବୁଝିବା ପାଇଁ ପ୍ରଭୁ ଆମକୁ ଦେଇଛନ୍ତି। ଆମେ କରୋଡ଼ପତି ଲୋକ ଆକା, ଗୋଟେ ବଡ଼ ଲୋକ ଆକା ଲୋକମାନଙ୍କର ଅସୁବିଧା ବୁଝିବ ନାହିଁ। ଆଜି ଆମେ ବି ବୁଝିବା ନାଇଁ। ପ୍ରଭୁ ଆମକୁ, ଆମେ ଯଦି ଆତ୍ମିକ ହେଇଛୁ, ଆମେ ଯଦି ପ୍ରଭୁଙ୍କର ସନ୍ତାନ ସନ୍ତତି ହେଇଛୁ, ଆମକୁ ଗୋଟେ ଦାୟିତ୍ୱର ଭାର ପ୍ରଭୁ ଦେଇଛନ୍ତି। ଆମ ଉପରେ ଭରସା କରି ନିଜର ଆମର ପଡ଼ୋଶୀ ବିଶ୍ୱାସୀ କେମିତି ହେଉଛି, ସେ କେମିତି ଜୀବନ କାଟୁଛି, ଆମେ ଚିନ୍ତା କରିବାର ଅଛି ନାଇଁ? ଆମେ ଚିନ୍ତା କରିବା, ପ୍ରଭୁ ଆମର ପାଇଁ ଚିନ୍ତା କରୁଛନ୍ତି, ଆମେ ମଧ୍ୟ ଅନ୍ୟ ପାଇଁ ଚିନ୍ତା କରିବାର ଅଛି। ସେ କେମିତି ଖାଉଛି, କେମିତି ରହୁଛି, କେମିତି ଜୀବନ କାଟୁଛି, ଆମେ ଟିକେ ଚିନ୍ତା କରି କରି ଆମେ ତାଙ୍କ ଘରେ ଯିବା, ତାଙ୍କ ସହିତ ବସିବା, ତାଙ୍କ ସହିତ କଥାବାର୍ତ୍ତା ହେବା। ନେ ଆମେ ଆଜି କାହାର କାହାର ଘରେ ଯାଉଛୁ? ହାଁ, ଗୋଟେ ବିଶ୍ୱାସୀ ଆରି ଗୋଟେ ଘରର ବିଶ୍ୱାସ ସହିତ ଆମେ ଯାଉଛୁ କି? ସେମିତି ସମ୍ପର୍କ ନାହିଁ। ହାଁ? ବେଳେ ବେଳେ ଆମେ ବି ଯାଇପାରୁନୁ, ଆମେ ଯାଉଛୁ କିନ୍ତୁ ସବୁଦିନ ଆମେ ଯାଇପାରୁନୁ। କିନ୍ତୁ ଆମେ ଯଦି ବିଶ୍ୱାସୀ ହେଇଛୁ ବୋଲେ ଆମେ ମାସକୁ ଥରେ ହେଲେ ତାଙ୍କର ଘରେ ଆମେ ଯିବା। ସବୁଦିନ ନ ଗଲେ ମିଶା ଆଜି ରିବିକା କେମିତି ଅଛି ବୋଲି ଆମେ ପଚାରବା। ନାଇଁ, ରିବିକା ମଧ୍ୟ ଶେଖର ଅଙ୍କଲ କେମିତି ଅଛନ୍ତି ବୋଲି ଟିକେ ପଚାରବା। ଖାଲି ଶେଖର ଅଙ୍କଲ ଏକା ପଚାରୁଥିଲେ ହେବ ନାହିଁ, ରିବିକା ମଧ୍ୟ ପଚାରବାର ଅଛି, କେଶବ ମଧ୍ୟ ପଚାରବାର ଅଛି, ସମଳା ଆଣ୍ଟି କେମିତି ଅଛନ୍ତି ବୋଲି ଆମେ ଟିକେ ପଚାରବାର ଅଛି, କମଳା ଆଣ୍ଟି କେମିତି ଅଛନ୍ତି ବୋଲି ପଚାରବାର ଅଛି। ଖାଲି ପଚାରିଲେ ହେବ ନାହିଁ, ଟିକେ ଯାଇ ଦେଖବା, ମିଶବା, କଥା ହେବା ଗୋଟେ 5 ମିନିଟ। ସେ ଭାର ଦେଇଛନ୍ତି, ସେଇଟା ପାଇଁ ଏକା ପ୍ରଭୁ ଆମକୁ ଭରସା କରୁଛନ୍ତି। ପ୍ରଭୁ ଏକା ତାଙ୍କର ବିଷୟରେ ବୁଝବେ। ଠିକ ଅଛି, ଆମକୁ କାହିଁକି ରଖିଛନ୍ତି ପ୍ରଭୁ, ଆମର ଉପରେ କାହିଁକି ପ୍ରଭୁ ଭରସା କରିଛନ୍ତି, ସେତିକି ଟିକେ କାମ କରିବା କଥା ତ। ଆମ ଘରେ ଆମେ ଏକା ଥିବୁ, ଆମେ କାହାର ଘରେ ଯିବୁ ନାହିଁ, ସେମାନେ ମଧ୍ୟ ଆମର ଘରେ ନ ଆସନ୍ତୁ, ଏ ପ୍ରକାର ଚିନ୍ତାଧାରା କରିବା ପାଇଁ ପ୍ରଭୁ ଆମକୁ ଏଇ ଜଗତରେ ରଖିନାହାନ୍ତି। ଆଜିଠାରୁ ଆପଣମାନେ ଗୋଟେ ନିଷ୍ପତ୍ତି ନିଅନ୍ତୁ, ପ୍ରତ୍ୟେକ ମାସରେ ଆଟଲିଷ୍ଟ କାର କାର ଘରେ ଆପଣମାନେ ଯାଆନ୍ତୁ, ବୁଝନ୍ତୁ, ଖୁସି ଲାଗିବ। ହଁ, ଖୁସି ଲାଗିବ, ଯାହା ହଉ ଆମର ଘରେ ସେ ଭଉଣୀ ଆଇଲେ, ସେ ଭାଇ ଆଇଲେ। ହଁ, ଖୁସି ଲାଗିବ କି ନାଇଁ? ଘାସି ଭାଇ ଯଦି ସେ ପ୍ରଦୀପ ଘରେ ଯିବେ, ପ୍ରଦୀପ ଭାଇ ଯଦି ଘାସି ଭାଇ ଘରେ ଆଇବେ, କେତେ ଖୁସି ଲାଗିବ। ହଁ, ତାଙ୍କର ଘରେ ସେମାନେ ତାଙ୍କର ବାଟେ କଟେଜ ମିଟିଂ ହେଲେ ଆମେ ସେଠି ଯିବୁ, ସେ ବାଟର ଲୋକ କରିବୁ। ଏ ବାଟର କଟେଜ ମିଟିଂ ହେଲେ ଆମେ ଏଇପଟେ କରିବୁ। ଏପଟର ଲୋକ ସେପଟେ ନାହିଁ, ସେପଟର ଲୋକ ଏପଟେ ନାହିଁ। ଏଥିପାଇଁ ପ୍ରଭୁ ଆମକୁ ଏଇ ଜଗତରେ ରଖିଛନ୍ତି କି? ପ୍ରଭୁ ଆମର ଉପରେ ଏଥିପାଇଁ ଭରସା କରୁଛନ୍ତି କି? ଆମେ ଚିନ୍ତା କରିବା, ପ୍ରଭୁ ଆମର ଉପରେ ଭରସା କରୁଛନ୍ତି, ଆମେ ମଧ୍ୟ ପ୍ରଭୁ ଉପରେ ଭରସା କରୁଛୁ ବୋଲେ ଆମେ ଏଇ ପ୍ରକାର ବିଶ୍ୱାସରେ ଆଗକୁ ବଢ଼ିବା ପାଇଁ ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ। ପ୍ରଭୁ ଆମର ନଙ୍ଗର, ପ୍ରଭୁ ଆମର ମଙ୍ଗ। ସେ ଆମକୁ, ଆମେ ଯେତେ ଝଡ଼ ତୋଫାନ ଆସିଲେ ମଧ୍ୟ ପ୍ରଭୁ ଆମକୁ ଛାଡ଼ିବେ ନାହିଁ, ପରିତ୍ୟାଗ କରିବେ ନାହିଁ, ଆମେ ବୁଡ଼ି ଯିବା ନାହିଁ, ଅର୍ଥାତ୍ ପାପରେ ପଡ଼ିବା ନାହିଁ। ସେଥିପାଇଁ ପ୍ରଭୁ ଆମମାନଙ୍କୁ ସେ ନଙ୍ଗ ହେଇକି ରହିଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ଆମେ ଭରସା ରଖିବା ତାଙ୍କ ଉପରେ, ସେ ନଙ୍ଗ ଆମ ଉପରେ ଥିବ। ଆମମାନେ ଏଇ ଦୁର୍ବଳ ଲୋକମାନଙ୍କ ଉପରେ ପ୍ରଭୁ ଭରସା କରୁଛନ୍ତି। ସେଥିପାଇଁ ଆମକୁ ଷ୍ଟ୍ରଙ୍ଗ କରିବା ପାଇଁ ହେଲା, ଆମକୁ ବଳବାନ କରିବା ପାଇଁ, ଆମମାନଙ୍କୁ ତାଙ୍କ ପଥରେ ନେବା ପାଇଁ ଏକା ଆମ ଉପରେ ଭରସା କରୁଛନ୍ତି। ତେଣୁ ଆମେ ମଧ୍ୟ ତାଙ୍କ ଉପରେ ଭରସା କରି ଏଇ ଦିନମାନଙ୍କରେ ଜୀବନ ବିତାଇବା ପାଇଁ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଶାନ୍ତି ସାନ୍ତ୍ୱନା ଦେଇ ଆମମାନଙ୍କୁ ଆଗକୁ ବଢ଼ାଇ ନିଅନ୍ତୁ।